ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ବବିତା ଦଳାଇ, ଖୋର୍ଦ୍ଧାରୁ ଆସିଛି।
ବବିତା ଦଳାଇ, ଖୋର୍ଦ୍ଧା। ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା ଫାୟାର ଷ୍ଟେସନ ଛକ, ଫାୟାର ଷ୍ଟେସନ ଛକ।
ଖୋର୍ଦ୍ଧା ଫାୟାର ଷ୍ଟେସନ ଛକ, ପୁରା ଏକଦମ ସେଣ୍ଟର ଖୋର୍ଦ୍ଧା ଇଏ ନାଇଁ କି? ଆଉ ପୁଣି ବବିତା ଦଳେଇ, ଇଏ ପୁରା ଖୋର୍ଦ୍ଧା ଏରିଆ, ଗଡ଼ଜାତ ଏରିଆ, ଆଉ ଇଏ ମଧ୍ୟ ଦଳେ। ହଉ ମା, କ'ଣ ଅନୁଭୂତି ରହିଛି?
ଅନୁଭୂତି, ପୁଅ 6 ବର୍ଷର ହେଇଥିଲା। ପୁଅ 6 ବର୍ଷର ହେଇଥିଲା। ତାର ହଠାତ୍ ଥରେ ରାତିରେ ବାନ୍ତି ହେଲା। ବାନ୍ତି ହେଲା, ତାପରେ ବାନ୍ତି କଲା, ବାନ୍ତି କଲା କ'ଣ, ତାପରେ ତା ପେଟରେ କିଛି ବି ରହିଲାନି, ପାଣି ବି ରହିଲାନି ଟିକେ। ତାପରେ ତା ପରଦିନ ସକାଳେ ଆମେ କ'ଣ କଲୁ, ତାକୁ ଖୋର୍ଦ୍ଧା ହସ୍ପିଟାଲରେ ଦେଖେଇଲୁ ଡକ୍ଟରଙ୍କୁ। ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ ଯେ ଆମକୁ ଲାଗୁଛି ଏଇଟା ମାନେ ତା ପେଟ ବି ରାଇଟ୍ ସାଇଡ଼୍ଟା ଟିକେ ଗେଟା ଟାଇପ୍ର ରହିଲା। ରହିଲାରୁ ତାପରେ ଡକ୍ଟର କହିଲେ ଯେ, ଗୋଟେ ଲେଡ଼ି ଡକ୍ଟର ଥିଲେ, ସେ କହିଲେ ଯେ ଆଉ ଆକୁ ଇଏ କର, ମାନେ ଆର ଅଲ୍ଟ୍ରାସାଉଣ୍ଡ କର ତମେ, ଆମକୁ ଆପେଣ୍ଡିକ୍ସ ଟାଇପ୍ର ଲାଗୁଛି। ତାପରେ ଆମେ ଭୁବନେଶ୍ୱର ପ୍ରୋ ଲାଇଫ୍ରେ ଆଣିକି ତାକୁ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇକି ତାପରେ ଜଗନ୍ନାଥ ହସ୍ପିଟାଲ, ସେଠି ଅଛନ୍ତି ଅଜିତ ମହାପାତ୍ର ଅଛନ୍ତି ଡକ୍ଟର, ତାଙ୍କୁ ଦେଖେଇଲୁ ନେଇକି। ତାଙ୍କୁ ଦେଖେଇଲା ପରେ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି ସେ କହିଲେ ଯେ ଆର ପେଟ ପ୍ରୋବ୍ଲେମ୍ ଅଛି ଟିକେ, ମାନେ ତା ଯେଉଁ ରାଇଟ୍ ସାଇଡ଼୍ କିଡ଼ନୀଟା ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆମେ କହିଲୁ, ସାର୍, ମେଡ଼ିସିନ ଦ୍ୱାରା କ'ଣ ଭଲ ହେବନି? ନା, ମେଡ଼ିସିନ ଦ୍ୱାରା ଭଲ ହେବନି, ଆକୁ ତୁରନ୍ତ ଏମର୍ଜେନ୍ସି ଆକୁ ସର୍ଜରୀ ହିଁ କରିବାକୁ ପଡ଼ିବ। ତାପରେ ମୋ ପାଖରେ ସେତେବେଳେ କେହି ନାହାନ୍ତି, ଆମେ ହଜବ୍ୟାଣ୍ଡ ୱାଇଫ୍ 2 ଜଣ ଅଛୁ। ତାପରେ ମୁଁ ବହୁତ ଧୈର୍ଯ୍ୟ ହେଇଯାଇଥିଲି, ଯେହେତୁ ଗୋଟେ ବୋଲି ପୁଅ, ବହୁତ କାନ୍ଦିଥିଲି ସେତେବେଳେ। ପୁଅକୁ ହେଇଥିଲା 6 ବର୍ଷ। ମୋ ପୁଅ ବି ଏବେ ଆସିଛି, ମୋ ପୁଅକୁ ଏବେ 8 ବର୍ଷ ହେଲାଣି। ତାପରେ କ'ଣ ହେଲା କି ସେଥିରୁ ଅଜିତ ମହାପାତ୍ର ଏମିତି ଏମିତି କହିଲେ। ତାପରେ ମୁଁ ଧୈର୍ଯ୍ୟ ହେଇଗଲି। ଧୈର୍ଯ୍ୟ ହେଇକି ମୁଁ ବହୁତ କାନ୍ଦିଲି। କାନ୍ଦିକି ସେତେବେଳେ ମୁଁ କାଳିଆକୁ ଧରିନଥିଲି, କାଳିଆର ଏତେ ମାନେ କରୁଣା ମୁଁ ବି ଜାଣିନଥିଲି। କିନ୍ତୁ ମୁଁ ଯେତେବେଳେ ହସ୍ପିଟାଲରେ ସମସ୍ତେ ବେଡ୍, ମୋ ପୁଅ ଯେତେବେଳେ ବେଡ଼୍ରେ ପଡ଼ିଥିଲା, ସମସ୍ତେ ଶୋଇପଡ଼ନ୍ତି ବେଡ଼୍ରେ ସବୁ ପେସେଣ୍ଟମାନଙ୍କ ପାଖରେ, ମୁଁ ସେତେବେଳେ ଭୋ ଭୋ ହେଇକି ବାଇଆଣୀ ଟାଇପ୍ର କାନ୍ଦେ, କାହିଁକି ନା ମୁଁ ପୁଅକୁ ବହୁତ ଭଲ ପାଏ। କାନ୍ଦେ। କାନ୍ଦିକି ତାପରେ କ'ଣ ହେଲା ନା, ଗୋଟେ ମାଉସୀ ଆସିଥିଲେ ବାଲେଶ୍ୱରରୁ, ସେ ହିଁ ମୋତେ ବହୁତ ବୁଝାନ୍ତି। ସେ ହିଁ ମୋ ବାପା ମାଆଙ୍କ ଭଳିଆ, ଠାକୁର ତାଙ୍କୁ ପଠେଇଲା ଭଳି ସେ ତାଙ୍କ ବ୍ୟାଗରେ ପାଦୁକ ଜଗାର ଆଣିକି ଆସିଥିଲେ, ତୁଳସୀ ପତ୍ର। ତୁଳସୀ ପତ୍ର ଆଣିକି ମୋ ପୁଅ ଯେଉଁଦିନ ଓଟିକି ଗଲା, ସେଇଦିନ କହିଲେ, ଓଟିକି ତ ପାଦୁକା ଆଲାଉ ନାହିଁ। ସେ କହିଲେ, ମା, ତା ମୁଣ୍ଡଠୁ ଯେ ଗୋଡ଼ ଯାଏଁ ତାକୁ ଝାଡ଼ି ଝୁଡ଼ି ଦେ, ତାକୁ ଛାଡ଼ିଦେ ଓଟିକି, ତୋ ପୁଅର କିଛି ବି ହେବନି। ତାପରେ ମୁଁ ସେମିତି ଝାଡ଼ି ଝୁଡ଼ି ଦେଇକି ଛାଡ଼ିଥିଲି। ତାପରେ ତୋ ପୁଅ ଭଲ ହେଇଗଲା, ତୁ ପୁରୀ ଯାଇକି ଅରୁଣ ସ୍ତମ୍ଭ ପାଖରେ ଦୀପଟା ଜାଳିଦେବୁ, ଏଇ କଥା କହିଥିଲେ। ମୁଁ ସେଇ ଅନୁସାରେ ତାକୁ ବି ଓଟିକି ଛାଡ଼ିଲି, ପାଦୁକ ଛାଡ଼ିକି ଓଟିକି ଛାଡ଼ିଦେଲି। ତାପରେ ଆସିଲା ପରେ ସାର୍ ଡକ୍ଟର ବି ଯେଉଁ କଥା କହିଛନ୍ତି, ମୁଁ ବି ଏଠି ମାନେ ସର୍ବସମ୍ମୁଖରେ ସେ କଥା କହିପାରିବିନି ମୋ ପୁଅର ଆକ୍ଚୁଆଲି କ'ଣ ହେଇଛି। କିନ୍ତୁ ମୁଁ ଆଜି ଏଇ ସିଂହଦ୍ୱାରରେ କହିକି ଠାକୁରଙ୍କୁ ଯାଉଛି, କାଳିଆକୁ, କାଳିଆରେ ମୋ ପୁଅ କେମିତି ପୁରା ସୁସ୍ଥ କରିଦେବୁ, ଏତିକି ହିଁ ମାଗୁଛି କାଳିଆକୁ, ଆଉ କିଛି ମାଗୁନି। କାହିଁକିନା ମୋ ପୁଅ ଏବେ ବି ଟ୍ରିଟମେଣ୍ଟ ଚାଲିଛି। ମାନେ ଏତିକି କାଳିଆ ଦୟାରୁ ମୋ ପୁଅ ଭଲ ଅଛି, ଟ୍ୟୁସନ୍ ହେଉଛି, ପାଠ ପଢ଼ୁଛି, ସ୍କୁଲ ଯାଉଛି, ସବୁ ହେଉଛି। କିନ୍ତୁ ଡକ୍ଟର କିନ୍ତୁ କହିଛନ୍ତି ଯେ ଏଇ ଯେଉଁ ସର୍ଜରୀଟା ହେଇଛି, ଆ ଉପରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ହିଁ କାଳିଆକୁ ଡାକୁଛି ଆଜି, ମୋ ପୁଅକୁ କେମିତି, ମୋ ପୁଅ ତତେ ଲାଗିଲା ଆଉ ମୋ ପୁଅକୁ ତୁ ହିଁ ଭଲ କରିବୁ। ମୋର ବହୁତ ଭରସା, ବହୁତ ବିଶ୍ୱାସ। ଆଉ କାଳିଆକୁ ମୁଁ ଏଇ 2023 ଠୁ କାଳିଆକୁ ଧରିଲି। କାଳିଆ, ମୁଁ ଏତେ କାଳିଆକୁ ଭଲ ପାଇଯାଇଛି, କାଳିଆ ହିଁ ମୋ ଜୀବନ, କାଳିଆ ହିଁ ମୋ ପ୍ରାଣ।
ମାନେ ଏବେ ବି ମଧ୍ୟ ତାର ଟ୍ରିଟମେଣ୍ଟ ଚାଲିଛି, ପୁଣି ସର୍ଜରୀ କରିବାକୁ ପଡ଼ିଲା ଅଚାନକ, ପୁଣି 6 ବର୍ଷରୁ ବର୍ତ୍ତମାନ 8 ବର୍ଷ, ଦୀର୍ଘ 2 ବର୍ଷ ହେଲାଣି ଟ୍ରିଟମେଣ୍ଟ ଅଛି ନା?
ଟ୍ରିଟମେଣ୍ଟ ଅଛି। ସେ ଜଗନ୍ନାଥ ନର୍ସିଂ ହୋମରେ ପ୍ରତି 2 ମାସକୁ ଥରେ ଆମେ ନେଇକି ତାକୁ ଟ୍ରିଟମେଣ୍ଟ କରୁଛୁ।
କ'ଣ କରିବା ଦର୍ଶକ?
କିନ୍ତୁ ପାଠ ପଢୁଛି, କିଛି ପ୍ରୋବ୍ଲେମ ନାହିଁ, ସବୁ ଖାଉଛି, ଖାଦ୍ୟ ଖାଉଛି, ସବୁ ଖାଉଛି। ତାପରେ ଟ୍ରିଟମେଣ୍ଟ ବି ଚାଲିଛି, ତାପରେ ସ୍କୁଲ ଯାଉଛି, ଟ୍ୟୁସନ୍ ହେଉଛି, ପାଠ ପଢୁଛି। ସେଇଟା ହେଲା ମୋ ପାଇଁ ବଡ଼, କାହିଁକି ନା ସବୁ କିଛି ଚଲେଇଛି ଜଗା। ଜଗା ହିଁ ସବୁ କିଛି ତାର ମାନେ ଚଲେଇଛି। ବେଳେବେଳେ ମଝିରେ ମଝିରେ ତାର ଟିକେ ଟିକେ ଜ୍ୱର ହିଁ ହେଉଛି, ଜ୍ୱର ଆସିଯାଉଛି ତାର।
ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ନିବେଦନ କରନ୍ତୁ। ଛୋଟ ଛୁଆଟା, ତଥାପି ମା ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ।
ଆଉ ଯିଏ ସର୍ଜରୀକୁ ସକ୍ସେସ୍ କରିଛନ୍ତି, ଯାହା ଡକ୍ଟର କହିଗଲେ, ଇଏ ମହାପ୍ରଭୁଙ୍କର ମାତ୍ର ଟିକେ ନାକୁ କିଞ୍ଚିତ କରୁଣା କରିବେ, ଏସବୁ କିଛି ହିଁ ଆପଣଙ୍କୁ ମାନେ ଭୋଗିବାକୁ ପଡ଼ିବନି। ଆଉ ସେ ତାର ସେମିତି ସ୍କୁଲ ଯିବ, ସେମିତି ସବୁ କରିବ, ସେ ସବୁ କିଛି ଅନାୟାସରେ କରିପାରିବ। ସର୍ଜରୀ ତାର ହେଇଛି।
ଡ୍ରଇଂ କରେ, ମାନେ ଜଗନ୍ନାଥଙ୍କ ଆର୍ଟ ଭଲ କରେ ସେ, ପ୍ରାଇଜ୍ ବି ପାଇଥିଲା ଏବେ ଆଜ୍ଞା।
ହଉ, ଆଜି ଦର୍ଶନ କରିସାରିଲେଣି?
ଦର୍ଶନ କରିନୁ ସାର୍।
ଏବେ ତ ଆପଣ ଯାଉଛନ୍ତି ଦର୍ଶନ କରିବାକୁ, ମନ ଭିତରେ ଯାହା ଅଛି ସେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ସେଦିନ ଅପରେସନ ବେଳେ ଯାହା ଯାହା ଯେମିତି କହିଥିଲେ, ଏବେ ମହାପ୍ରଭୁଙ୍କୁ ସେଇଆ କହିକି ଯାଆନ୍ତୁ। ସେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାନ୍ତୁ, କାରଣ ଛୋଟ ଛୁଆଟେ, 8 ବର୍ଷର ଛୁଆଟେ, ଦିନ କ'ଣ ରାତି କ'ଣ ତାକୁ କହିଲେ ଜଣା, ମାନେ ତାକୁ ବି ଜଣା ନାହିଁ, କ'ଣ ସେ ଜାଣିଛି, ଖାଇବା ଶିଖିନି, କିନ୍ତୁ ତାକୁ ମହାପ୍ରଭୁ ସର୍ଜରୀ କରିବାକୁ ଦେଲେ। ଆଉ ପୁଣି ହଁ ଠିକ୍ ଅଛି, ଆମେ ଆଡ଼ମିଟ୍ ହେଲେ, ସର୍ଜରୀ ହେଇଗଲା, ଗୋଟେ ଜଞ୍ଜାଳ ଗଲା, କିନ୍ତୁ ତାକୁ ସେ ଲଗେଇକି ରଖିଲେ। ହଁ, ଜନ୍ମ ବେଳେ ଯେମିତି ନାହିଁ ନାଡ଼ ଲାଗିକି ଛୁଆ, ସେମିତି ନାଡ଼ ଟିକେ ଲଗେଇକି ଅଛନ୍ତି, ଆଉ ସେ ନାଡ଼କୁ କାଟିବେ ମହାପ୍ରଭୁ।
ଡକ୍ଟର ବି କହିଛନ୍ତି, ଡକ୍ଟର କହିଲେ ତା ଭାଗ୍ୟ ଆଉ ଭଗବାନ ଯଦି ସାଥ ଦେବେ ତାର ବି ମାନେ ଭଲ ହେଇଯିବ। ଡକ୍ଟର ଏକଥା ବି କହିକି ଆମକୁ ଡିସଚାର୍ଜ ହେଲା ଦିନ କହିକି ଛାଡ଼ିଛନ୍ତି।
ନାଇଁ, ମା ଗୋଟେ ମା ଆଗରେ ମାନେ କେବେ ହେଲେ ନିଶ୍ଚିତ ଭାବରେ ମାର ଭକ୍ତି ଆଗରେ ମହାପ୍ରଭୁ ବି ହାର ମାନନ୍ତି। ଆଉ ନିଶ୍ଚିତ ଭାବରେ ସେଇଭଳି ଭକ୍ତି କର, ମହାପ୍ରଭୁଙ୍କୁ ଡାକ, ଆଉ ଦିନଚର୍ଯ୍ୟା ଗୁଡ଼ିକ ସେଇଭଳି ରଖ, ଯାହାକି ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ। ଆଉ ମହାପ୍ରଭୁଙ୍କୁ ସେତିକି ମୁଣ୍ଡିଆଟିଏ ମାରିକି ଆଜି ଯାଅ। ଆଉ ଥରେ ଯେତେବେଳେ ଆସିବ କହିବ ଯେ ଯେଉଁଦିନ ମୁଁ ଅନୁଭୂତି କହିକି ଯାଇଥିଲି, ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲି, ତା ପରଠୁ ମୋ ପୁଅର ରୋଗ ଦୁଃଖ ସୁଖ କ'ଣ ମୁଁ ଜାଣିନି।
ଆଜ୍ଞା, ମୁଁ ସବୁବେଳେ କାମ କରୁଥିବି, ମୋର 24 ଘଣ୍ଟା ଜୟ ଜଗନ୍ନାଥ ବି ଚାଲିଥିବ। ମୁଁ 2023ରୁ ସାର୍ ଦେଖିଲାଣି, ଆଗରୁ କାଳିଆକୁ ଏତେ ଧରି ନଥିଲି, କିନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଏତେ ଅନୁପ୍ରାଣିତ, ମୁଁ ତାକୁ କେବେ ବି ଛାଡ଼ିବିନି। କାହିଁକି ନା ଆଜି ଯଦି ମୋ ପୁଅ ବି ଭଲ ଅଛି, ପାଠ ପଢ଼ୁଛି, ସବୁ କିଛି କରୁଛି, କେବଳ ତାରି ପାଇଁ। ତାକୁ ଧରିଲାଠୁ ମୋ ପୁଅର ସବୁ କିଛି ଭଲ ହିଁ ଚାଲିଛି। ତାପରେ ଦେଖୁଛି ସବୁବେଳେ ଟିଭି ଦେଖେ ମୁଁ ସବୁ।
ମହାପ୍ରଭୁ ବେଳେ ବେଳେ ମା ପରୀକ୍ଷା କରନ୍ତି, ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ ଭକ୍ତ, ଆଉ ମହାପ୍ରଭୁ ହାରିଥାନ୍ତି। ଆଜି ଯାଅ, ମହାପ୍ରଭୁ ମୁଣ୍ଡିଆଟେ ମାରି ତାକୁ ମହାପ୍ରସାଦ ଖୁଆଇ ଦର୍ଶନ କରି ମହାପ୍ରସାଦ ଖାଇ ଘରକୁ ଯାଅ, ଦେଖିବ ସବୁ କିଛି ସୁରୁଖୁରୁ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ସୁରେଶ କୁମାର ଚୌଧୁରୀ, ଭବାନୀପାଟଣାରୁ ଆସୁଛି, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ରହିଛି, ମୁଁ ତ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ମୁଁ ଭାବିଲି ଯେ ଜଗନ୍ନାଥ ଚ୍ୟାନେଲ ଦେଖିଲି ଯେତେବେଳେ ମୋର ଇଚ୍ଛା ହେଲା ଜଗନ୍ନାଥଙ୍କୁ ପାଖକୁ ଆସିବା ଲାଗି।
ଆଉ ମୁଁ ଏତେ ପର୍ଯ୍ୟନ୍ତ ମାନେ ମୋ ଛାତି ଧଡ଼ଧଡ଼ ହଉଥିଲା। ସାର୍ ଯୋଉ କହିଲେ, ମୁଁ ଜଗନ୍ନାଥ ଚ୍ୟାନେଲ ଯୋଉଦିନ ଷ୍ଟାର୍ଟ କଲି, ମାନେ ଯାହା ମୁଁ କ'ଣ ଘଟଣା କ'ଣ, ସାର୍ ଜଗନ୍ନାଥ ଚ୍ୟାନେଲ ଷ୍ଟାର୍ଟ କଲି, ମୁଁ ଟିକେ ରହିଗଲି ଆଗ। ତାପରେ ଭାଇ ଟିକେ ଭାବ ବିହଳର କଥା ଦେଖିଲି ଯୋଉଦିନ କହିଲେ, ମୁଁ କହିଲି ଆଚ୍ଛା ଆଚ୍ଛା, ମାନେ ଦେଖିବା ଷ୍ଟାର୍ଟ କଲେ ନାଇଁ କି? ହଉ ହଉ, ହଁ କୁହନ୍ତୁ ଅନୁଭୂତି କୁହନ୍ତୁ।
ତାପରେ ମୁଁ ଦେଖିଲି ଯେତେବେଳେ, ମୁଁ କହିଲି ନାଇଁ ପୁରୀ ଯିବା। ଘରେ କହିଲି ପୁରୀ ଯିବା ଏଥର, ଆଉ ଜଗନ୍ନାଥ ଡାକିଲେଣି ପୁରୀ ଯିବା। ତ ପୁରୀ ଆସିଲି ଯେତେବେଳେ ଟ୍ରେନ୍ ଟିକଟ୍ କାଟିଲି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କାଇଣ୍ଡଲି ମୋତେ ଟିକେ ମାନେ ଲୋୟର ବାର୍ଥ ଦେବେ। ସେ କହିଲା ଆଜ୍ଞା ଲୋୟର ବାର୍ଥ କିଛି ନାହିଁ ନା, ସେ କହିଲା ମିଡ଼ିଲ୍ ଅପର ଅଛି ବୋଲି କହିଲେ। ସେ ଠିକ୍ ଅଛି ବୋଲି କହିଲି, ହଉ ଧରିକି ଟିକଟ୍ ଆସିଲି। ପୁଣି 2 ଦିନ ପରେ ଗଲି ଆଉ ଥରେ, ଆମର ଖୁଡ଼ି ଆଉ ପିଇସି ନାନୀ ଯିବି ବୋଲି କହିଲେ ସିଏ। ମୁଁ କହିଲି ଯିବ ଜଗନ୍ନାଥ? ହଁ ମୁଁ ଆମେ ବି ଦେଖିବୁ ଜଗନ୍ନାଥକୁ ଦେଖିବୁ ବୋଲି କହିଲେ। ମୁଁ କହିଲି ଆଉ 2ଟା ଟିକଟ୍ କାଟିଲି, କହିଲି ଆଉ ସେମ୍ କମ୍ପାର୍ଟମେଣ୍ଟରେ ଦେବେ। ସିଏ ନିଜେ କ'ଣ କଲେ, ଲୋୟର ବାର୍ଥ ସିଏ ତାଙ୍କ ଆଡ଼ୁ ଦେଇଦେଲେ। ମୁଁ କିଛି କହିନି ତାଙ୍କୁ, ଲୋୟର ବାର୍ଥ ସେ ନିଜେ ଦେଇଦେଲେ, 2ଟା ଟିକଟ୍ ଲୋୟର ବାର୍ଥ ଦେଲେ, ସେଇ କମ୍ପାର୍ଟମେଣ୍ଟରେ ଏକା ଦେଇଦେଲେ। ଏଇଟା ହେଉଛି ଗୋଟେ ଅନୁଭୂତି ମୋର। ପ୍ରକୃତରେ ମୁଁ ଭାବିଲି ଯେ ଜଗନ୍ନାଥ ମୋ କଥା, ମୁଁ ଯେତେବେଳେ ଆସିଲି ଟିକଟ୍ କାଟିକିରି, ଏ ଜଗନ୍ନାଥ ମୋ କଥା ଶୁଣିଲେନି, ଏ ପୁଣି ସାଙ୍ଗେ ସାଙ୍ଗେ ଲୋୟର ବାର୍ଥ ଦେଲେ। ମୁଁ ଭାବିଲି ଯେ ପ୍ରକୃତରେ ଜଗନ୍ନାଥ।
ଆପଣ ମିଡିଲ ବର୍ଥ ଅପର ବର୍ଥ କ'ଣ ଚଢ଼ି ପାରିନଥାନ୍ତେ ନା?
ଚଢ଼ି ପାରିନଥାନ୍ତେ। ମିସେସଙ୍କ ଦେହ ଟିକେ ଇଏ, ମାନେ ଅଣ୍ଟା ପ୍ରୋବ୍ଲେମ୍ ଅଛି ଟିକେ, ଅଣ୍ଟା ପ୍ରୋବ୍ଲେମ୍ ଅଛି ଟିକେ।
ଅଣ୍ଟା ପ୍ରୋବ୍ଲେମ୍ ସକାଶେ, ଅଣ୍ଟା ପ୍ରୋବ୍ଲେମ୍ ଯାହା ରହିବ ସେ ମିଡିଲ ମାନେ ଅପର ବର୍ଥକୁ ଚଢ଼ି ପାରିବନି, ସିଡ଼ି ବି ଚଢ଼ିବନି। ଏ ଅଣ୍ଟା ପ୍ରୋବ୍ଲେମ୍ କ'ଣ ଭଲ ହେଇନି ଏପର୍ଯ୍ୟନ୍ତ?
ନାଇଁ ଭଲ ହେଇନି, ମୁଁ ଟିକେ ଟିକେ ପେନ୍ ହେଉଛି। ତ ମୁଁ ଆସିଲି ଜଗନ୍ନାଥ ପାଖକୁ।
ମାନେ ଯେତିକି ଜୋର ଥିଲା କମିଛି ନା ଅଧିକ ହଉଛି?
ନାଇଁ କମିଛି, ଏବେ ଟିକେ କମିଛି ଟିକେ।
କେମିତି କ'ଣ ଜଗନ୍ନାଥଙ୍କୁ ଡାକି କମିଲା ନା ଔଷଧ ପତ୍ର ଖାଇ କମିଲା? କ'ଣ ଔଷଧ ପତ୍ର?
ଜଗନ୍ନାଥ ଚ୍ୟାନେଲରୁ ଯେବେଠୁ ଆରମ୍ଭ କଲୁ ଆମେ, ସେବୁଠୁ ମାନେ ସକାଳୁ ପାଇଲେ, ସକାଳୁ ଉଠିଲା ମିନ୍ସ ଜଗନ୍ନାଥ ଚ୍ୟାନେଲ ଲାଗିଲା।
ଅଣ୍ଟା ପେନ୍ ସହ ତାର କଣ ସମ୍ପର୍କ?
ନାଇଁ, ତଥାପି ଟିକେ କମିଛି, ମେଡିସିନ ଖାଇଛି, କମିଛି ତଥାପି।
ମେଡିସିନ ଖାଇବାରୁ କେତେ ଦିନ ହେଲା ଅଣ୍ଟା ପେନ୍ ହଉଥିଲା?
ମେଡିସିନ ଆଗରୁ ମାନେ ପେନ୍ ହଉଥିଲା, ତଥାପି ଯେତେବେଳେ ମେଡିସିନ ଖାଇଲି ତଥାପି ରହିଲା, ଅଣ୍ଟା ପେନ୍ ରହିଲା। ତାପରେ ଯେତେବେଳେ ଜଗନ୍ନାଥ ଚ୍ୟାନେଲ ଆରମ୍ଭ କଲି ମୁଁ, ତାପରେ ଆସିଲା ଯେତେବେଳେ ଟିକେ ଟିକେ ଏବେ କମିଛି ଏବେ ଟିକେ।
ଏବେ ତାଙ୍କୁ ଚଲାବୁଲା କରଉଛ ବସିକି?
ହଁ, ଚଲାବୁଲା କରୁଛନ୍ତି, ହଁ, ବସୁଛନ୍ତି ପଛାଡ଼େ ପଛାଡ଼େ।
ବେଶୀ ଚଲାବୁଲା କରେଇବନି, ଆଉ ଅଣ୍ଟା ଯାହାର ଭାରି ଉଠେଇବନି।
କିଛି ନାହିଁ, ଜଗନ୍ନାଥ ଅଛନ୍ତି ସବୁ।
ଜଗନ୍ନାଥ ଅଛନ୍ତି ବୋଲି ଗୋଟେ ବଡ ବାଲ୍ଟିରେ ବାଲ୍ଟିଏ ପାଣି ଉଠେଇବି, ଜଗନ୍ନାଥଙ୍କୁ କହିଛନ୍ତି ଉଠା ବୋଲି, କି କଥା ଇଏ? ହଉ, ଯେତେ ଏଗୁଡ଼ା ସବୁ ଟିକେ ଦେଖିକିରି, କାରଣ ଅଣ୍ଟା ପେନ୍ ଥିବ, ଏଗୁଡ଼ାକ ସବୁ ଚକିନି ଧରିଦବ ଯଦି ଗଲା ସେଇଠି ସେ ଏମିତି ରହିଯିବେ, ଭାରି ଅସୁବିଧା ପଡ଼ିବ। ସେଠୁ ଜଗନ୍ନାଥ ଜଗନ୍ନାଥ କହିଲା ବେଳକୁ ଜଗନ୍ନାଥ କୋଉଠି ବଦ୍ରିକାରେ ଥିବେ, ସେଠି ତପସ୍ୟା କରୁଥିବେ, ଡେରି ହବ। ରାମେଶ୍ୱର ଯାଇ ସ୍ନାନ କରୁଥିବେ, ଡେରି ହବ। ଦ୍ୱାରିକାରେ ଯାଇକିରି ସେଠି ଯଦି ଶୟନ କରିଗଲେ ଗଲା, ଆହୁରି ସରିଲା। ଆଉ ଯଦି ଏଇଠିକି ଆସି ଭୋଜନ କରୁଛନ୍ତି ଆଜ୍ଞା, ସେଇ ସମୟରେ ଶୁଣିଦେବେ। ଆଉ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ମୁଁ ଚାହୁଁଛି ମାନେ ଜଗନ୍ନାଥ ମାନେ ଚ୍ୟାନେଲ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା, ବୁଝିଲେ, ଆଉ ଭଲ ଲାଗୁଛି। ମାନେ ମୁଁ ଭାବୁଛି ଆଉ ପୁରୀ ଛାଡ଼ିକି, ମାନେ ଜଗନ୍ନାଥ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଏଇଠି ରହିବା ପାଇଁ ଇଚ୍ଛା ହେଉଛି ମୋତେ ସବୁବେଳେ। ଆଉ ମୁଁ ତ ଭାବୁଛି ଯେ ମୁଁ ରିଟାୟାର୍ଡ ନେଇକିରି ପଳେଇ ଆସିବି, ଭିଆର୍ଏସ୍ ନେଇକିରି ପଳେଇ ଆସିବି, ଆଉ ଏଇଠି ରହିବି ବୋଲି ଭାବୁଛି।
ଏ ସାରେ ମାନେ ଇଏ ଜଗନ୍ନାଥଙ୍କୁ କ'ଣ ଏମିତି ଭଲ ପାଇନି, ଆଉ ଭିଆର୍ଏସ୍ ନେଇ ପଳେଇ ଆସିବି ପୁରୀରେ। ହଉ, ସେଇଟା ତ ମହାପ୍ରଭୁଙ୍କ ଇଚ୍ଛା, ରଖିବାକୁ ଚାହିଁବେ ତାଙ୍କୁ କେହି ମାନେ ଦୂରେଇ ପାରିବେନି। ଆଉ ଚାଲନ୍ତୁ, ସିଏ ମହାପ୍ରଭୁଙ୍କ ଇଚ୍ଛା। ତେବେ ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଆର?
ସକାଳୁ ପାଇଲେ 6ଟାରୁ ଆରମ୍ଭ ହେଲା, ରାତି 11ଟାରେ ବନ୍ଦ ହେଲା ଆମର ଜୟ ଜଗନ୍ନାଥ ଚ୍ୟାନେଲ।
ଆଉ ଦେଖାଯାଉ, କାହିଁ ଭିଆର୍ଏସ୍ ନେବେ, ହେଲେ ଅଛି, ଚାଲିଛି, ଚାଲୁ, କାହିଁ ଆଉ।
ଜଗନ୍ନାଥ କୃପାରୁ ମୁଁ ଆସିଲି ଯେତେବେଳେ ଏଇଠି ପୁରୀକି, ମୁଁ ସୁସ୍ଥ ମାନେ ଭଲରେ ଆସିଲି ଆଉ ଭଲ ଜାଗାରେ ରହିଲି, ଏଇ ପାଖରେ ସାମ୍ନାରେ ରହିଲି ମୁଁ, ମୋର ସାଙ୍ଗ ଘରେ ଗୋଟେ ରହିଲି ମୁଁ, ଭବାନୀପାଟଣାରୁ ଆସିକି ମୋ ସାଙ୍ଗ ଘରେ ରହିଲି ଆଉ ଭଲ ଭାବରେ ମୁଁ ଦେଖୁଛି ଜଗନ୍ନାଥଙ୍କୁ।
ଇଏ ଜଗନ୍ନାଥଙ୍କୁ ଛାଡ଼ିବେନି, ଜଗନ୍ନାଥଙ୍କୁ ଛାଡ଼ିବେନି। ହଉ, ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ଭାବରେ ଦେଖୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ।
ବଡ଼ମ୍ବା, କଟକ, ଅଭିମାନପୁର।
ବଡ଼ମ୍ବା, ବଢ଼ିଆ ଜାଗା ବଡ଼ମ୍ବା, ନରସିଂହପୁର। ହଁ, ଏ ଗଲା ବେଳକୁ ବାଘ ମାରି ଦେଇକି ଯାଉଛନ୍ତି ଏଠି ବୋଧେ?
ନାଇଁ ଆଜ୍ଞା, ସେଇଟା ବାଘମାରି ରହିଲା ଏପଟେ, ଆମର ଯିବ ଆଠଗଡ଼ ଦେଇକି ଆଜ୍ଞା।
ହଉ, କ'ଣ ଅନୁଭୂତି ରହିଛି ଆପଣଙ୍କର?
ଆଜ୍ଞା, ଜଗାର ଅନୁଭୂତ କହିଲେ ସରିବନି। ଆଜ୍ଞା, ମୁଁ ଆସିଥିଲି ପାଖାପାଖି ପାନ ଦୋକାନ ଦେଇ ଦେଇଥିଲି, 30 ବର୍ଷ ତଳେ ଆସିଥିଲି। ନାଇଁ ଆଜ୍ଞା, ଅଭିମାନପୁର ଛକରେ। ହଁ, ଜଗାର ରଥ ଟାଣିବା ପାଇଁ ଛୋଟିଆ ହେଇଥିଲି, 10-15 ବର୍ଷର ଆସିଥିଲି। କ'ଣ ମୋତେ ଖାଲି ମା କହିଥିଲା, ଆରେ ତୁ ଯାଉଛୁ ଯଦି ରଥ ଭିଡ଼ୁ, ରଥର ଦଉଡ଼ି ଟିକେ ଆଣିଥିବୁ ଇଏ କରିକି। ହଁ ଆଜ୍ଞା, ମା କଥାରେ ଟିକେ ରଥ ଦଉଡ଼ି ପର୍ସ ଭିତରେ ମୋର ବି ସେମିତି ରହିଲା ଆଜ୍ଞା। ରହିଲା ବୋଲେ ଜଗା କେମିତି ମୋତେ କେମିତି ଆଜ୍ଞା ଉଠେଇଲା ମୁଁ ଆଜ୍ଞା ଜାଣିନି ତାକୁ। ହଁ, ସେ ପାନ ଦୋକାନ, ପାନ ଦୋକାନରୁ ତାପରେ ଡିଲରସିପ୍ ଆଣିଲି, ଡିଲରସିପ୍ରେ ଗୋଟେ ଡିଲରସିପ୍ ଛାଡ଼ିଲି। ତାପରେ ଆଉ ଠାକୁର ଟିକେ କପଡ଼ା ବ୍ୟବସାୟ ଦେଲେ ଆମର ସେଠି ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ସୁଡ଼ା ବେପାର ଟିକେ କଲି। ତାପରେ ତାକୁ ବି ଶେଷକୁ ଏକୁଟିଆ ଲୋକ ପାରିଲିନି, ଭାଇ ଅଲଗା ହେଇଗଲା, ଭାଇକି ଟୋଟାଲ ଦୋକାନ ଜାଗା ବାଡ଼ି ଛକ ଉପରେ ସବୁ ବି ଦେଇଦେଲି। ଜଗନ୍ନାଥ ମୋର ଭରସା, ମୁଁ କହିଲି ଜଗନ୍ନାଥ ମୋତେ ଯେଉଁ ବାଟ ନେବେ। ଆଉ ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି। ପୁଅଟିଏ ଆଜ୍ଞା ଦେଲେ ଫାଷ୍ଟ ବିବାହର ଗୋଟେ ବର୍ଷ ପରେ ସେ ପୁଅଟି ସରିଲାଣି, ସିଏ ବି ଚାଲିଗଲା ଶିଶୁ ଭବନରେ। ତାପରେ ଏଠୁ ଗଲି ଜଗନ୍ନାଥକୁ ଡାକିକି ବିଶେଷ ସମ୍ବଳା ପୂର୍ଣ୍ଣ, ମୁଁ କହିଲି ଆରେ ଜଗା ଦେଇଛି, ଫଳ ଗଛରେ ଅଛି ମାନେ ପୁଣି ଆମକୁ ଜଗା ଦବ। ତାପରେ ପୁଅଟିଏ ବି ପାଇଲି, ପୁଅଟିଏ ପାଇକି ବହୁତ ଖୁସି। ପୁଅ ବି ଅବିକା ଆଜ୍ଞା ଇମ୍ପ୍ରୁଭମେଣ୍ଟରେ ଅଛି। କିଛି ବାବା ପୁଅ କହୁଛି, ବାବା ମୁଁ ଆସୁଥିଲି ଗୋଟେ ଦୋକାନରେ କାଉଣ୍ଟରରେ ବସୁଥିଲି, ବଡ଼ ଶ୍ରୀଲକ୍ଷ୍ମୀ ଦୋକାନ ନୂଆବୁନାରେ, ନାଁ ଶୁଣିଥିବେ। ସେ କାଉଣ୍ଟର ଗୋଟେ ପୁଅ ମନା କଲା, ନା ବାବା ତୁମ ଦେହ ପା ଠିକ୍ ରହୁନି, ଆପଣ କାଉଣ୍ଟରରେ ରହନ୍ତୁନି, ଆସିକି ଆପଣ ବସନ୍ତୁ, ଆଉ କିଛି କରିବା ଦରକାର ନାହିଁ, ଯେତେବେଳେ ପାରୁଛନ୍ତି ଯେତେବେଳେ ପୁରୀ ଯିବା କଥା ଯାଆନ୍ତୁ।
ଏବେ ଘରକୁ ଆସିଥିଲା, ଯାଇଥିଲା ବ୍ରହ୍ମପୁର, ଗଞ୍ଜାମ କାମ କରୁଥିଲା, ଏପଟେ ବାରିପଦା କାମ। ସେ ଆସିକି ଘରେ ପହଞ୍ଚିଲା, ବାବା ପୁରୀ ଯିବା। ମୁଁ କହିଲି ଚାଲେ। ହଁ, କହିଲା ମୁଁ ଯିବି ଭୁବନେଶ୍ୱର, ମୋର କାମ ଅଛି, ପୁରୀ ତମକୁ ଛାଡ଼ିଦେବେ। ସେ ଆମ ପରଦିନ ଆସିକି ଆମକୁ ଡ୍ରପ୍ କରିକି ଗଲା। ପରଦିନ ଆସିଲୁ, ରାତି 10ଟାରେ ଠାକୁରଙ୍କୁ ଦେଖିକି ଗଲୁ। କାଲି ଆମ ପଦ୍ମବେଶ ରାତି 2ଟା ହେଇଗଲା, ପଦ୍ମବେଶ ସରିଲା ବସିକି ରାତି 2ଟାରେ। ସେଠୁ ପଣ୍ଡା ଲଜରେ ରହୁଛୁ, ସେଠି ଗଲୁ। ଆଜ୍ଞା, ଗୋଟେ ସାଙ୍ଗକୁ ତାର ଅଣ୍ଟା ଇଏ ହେଇଥିଲା, ଡକ୍ଟର ଦେଖେଇ ଦେଖେଇ ପୁରା ଗଡ଼ି ବୁଲୁଥିଲା। ସେ କହିଲା କ'ଣ କରିବି? ମୁଁ କହିଲି ଆରେ ତୁ ଜଗାକୁ ଡାକ, ଯଦି ସେ ରଖିଲା ବାଲା ଜଗା, ଆଉ ନହେଲେ କେହି ନାହିଁ। ସେ ଏମିତି ହେଲା, ଶେଷକୁ ଡକ୍ଟର କହିଲେ ଅପରେସନ। ଅପରେସନ ଆଜ୍ଞା ଯାଇକି ମୋତେ ଧରିକି ଆସିଲେ। ଅପରେସନ ରୁମ୍ରେ ପଶିବାକୁ ସେ କହୁଛନ୍ତି, ଭାଇନା ଏଇଠି କାଉଣ୍ଟରଟା, ହଁ ଟିକେଟ୍ କରିଦିଅ, ଅପରେସନ ଇଏ ହେବା। ମୁଁ କହିଲି ରୁହ ଟିକେ, ବ୍ୟସ୍ତ ହେବନି, ମୁଁ ଟିକେ ବୁଝାବୁଝି କରିବା, କ'ଣ କେମିତି ପଇସା ନେଉଛନ୍ତି କ'ଣ ନାହିଁ, ଆମକୁ ଠକିଦେବେ କି କ'ଣ କରିବେ। ଆଜ୍ଞା ବିଶ୍ୱାସ ଯିବନି, ଜଗନ୍ନାଥ ଏମିତି ଜଣେ ମୁସଲିମ ପୁରା ଦାଢ଼ି ରଖିଛନ୍ତି ପୁରା ଇଏ, ସେ ଆମକୁ ଏଇଠୁ ଜେଡ୍ ଯାଏଁ ବୁଝେଇଲେ ଯେ ତମେ କାହିଁକି ଅପରେସନ ହବ, ଦୋଳାରେ ଯେତେବେଳେ ଆସିବ ସେତେବେଳେ ଅପରେସନ ହବ, ତମେ ଏଇ ଡକ୍ଟର ପାଖକୁ ଯାଇଛ, ଏଇ ମେଡିସିନ ଖାଇଛ, ଏଇ ଇଏ ହେଇଛି, ଆରେ ଆହୁରି ଡକ୍ଟର ଅଛନ୍ତି, ତମେ ତାଙ୍କ ପାଖକୁ ଯାଅ। ହଁ, ସେଠୁ ଆମେ ଗଲୁ ରବୀନ୍ଦ୍ରନାଥ ସାହୁ, ତାଙ୍କଠୁ ଆମେ 50 ପଇସା ବଟିକା ଗୋଟାକ, ଯେଉଁଟା ଅପରେସନ ହେଲା ଲୋକ 50 ପଇସା ବଟିକା ଗୋଟା ନାଖେ ସେ ଲେଖିଦେଲେ, ଅଣ୍ଟା ବେଲ୍ଟ ଗୋଟେ ଲେଖିଦେଲେ। ସେଠୁ ଯାଇକି ଅବିକା ସୁଦ୍ଧା ସେ ସାଙ୍ଗ ଚାଲି ବୁଲି ପାରୁଛି। ସେଇଦିନରୁ ସେ କହୁଛି ଭାଇନା ମୋର ଜଗନ୍ନାଥ କି ଇଏ କଲେ। ମୁଁ କହିଲି ଜଗନ୍ନାଥ ଯୁଗେ ଯୁଗେ ଜଗନ୍ନାଥ।
ଜଗନ୍ନାଥ ଯୁଗେ ଯୁଗେ ଜଗନ୍ନାଥ, ସତ କଥା, ଯୁଗେ ଯୁଗେ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି ପାଇଲେ ମୁଁ ଯେମିତି ଉଠିବି ଆଗ ସୁଇଚ୍ ମାରିଦେବି, ତାପରେ ଆମର ଦିନଚର୍ଯ୍ୟା କାମ ଚାଲିବ। ଆଉ ଦ୍ୱିପହରେ ଜୟ ଜଗନ୍ନାଥ, ତାପରେ ଆପଣଙ୍କର କାର୍ଯ୍ୟକ୍ରମ ସରିଲା ପରେ ତାପରେ ଏଠୁ ମୁଁ ବନ୍ଦ କରେ ଆଜ୍ଞା।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଝିଅ ଟିକେ ପାଇଁ ଡାକିଲି।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ପ୍ରଥମେ ନାଁ କହିବେ, ନାଁ କୁହନ୍ତୁ।
ମୋ ନାଁ ପ୍ରଦୀପ କୁମାର ନାୟକ। ମୋ ନାଁ ପ୍ରଦୀପ କୁମାର ନାୟକ। କଟକ ପୁରୀ ଘାଟରୁ ମୁଁ ପୁରୀ ଆସିଛି ସେଇ ଜଗତର ନାଥ ଜଗନ୍ନାଥଙ୍କୁ କିଛି ଦୁଃଖ ଜଣେଇବି ବୋଲି। ପରିବାରଙ୍କୁ ନେଇ ଆସିଛି। ପରିବାର ସମସ୍ତେ ମନ୍ଦିର ବେଢ଼ାରେ ବସିଛନ୍ତି। ମୁଁ ଟିକେ ଖୋଜି ବୁଲିଲି ଯେ ଜଗନ୍ନାଥଙ୍କୁ କେଉଁ ବାଟରେ ମୁଁ ଦେଖିବି, ଜଗନ୍ନାଥଙ୍କୁ କେମିତି ଦେଖିବି। କିନ୍ତୁ ବହୁତ କଷ୍ଟ ମଷ୍ଟରେ ଯାଇକି ଜଗନ୍ନାଥଙ୍କ ପାଖରେ ଦେଖିଲା ବେଳକୁ ଜଗନ୍ନାଥ ମୋତେ କଣେଇ ଚାହିଁଲା ଭଳିଆ ସେ ଚାହିଁ ବୁଲିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ ଜଗନ୍ନାଥଙ୍କୁ ଦେଖିପାରିନି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରୁଛି, ପ୍ରଭୁ ଜଗନ୍ନାଥ, ଏଇ ବଡ଼ ଦେଉଳରେ ଯେମିତି ପୂଜା ପାଉଛ ସେମିତି ଆମ ଦୁଃଖ ଟିକେ ଶୁଣ। ଆଉ ମୋ ଦୁଃଖ ତ କହିଲେ ନ ସରେ, କି ଦୁଃଖ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଯେମିତି ଆଜି ମୋ ଦୁଃଖ ସେଇପରିକା ଘଟିଯାଇଛି। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ସବୁବେଳ ପାଇଁ ସେଇ ଗୁହାରି କରୁଛି, ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ତୁମେ ଏଇ ଆମ ଓଡ଼ିଶାର ବଡ଼ ଦେବତା ବଡ଼ ଠାକୁର ହେଇ ରହିଛ, ତାହେଲେ ମୋ ପାଖରୁ ଯେଉଁ ଅମୂଲ୍ୟ ରତ୍ନଟିକୁ ଛଡ଼େଇ ନେଇଛ ସେ ରତ୍ନଟିକୁ ମୋତେ ଫେରେଇ ଦିଅ ପ୍ରଭୁ ଜଗନ୍ନାଥ, ମୋତେ ଫେରେଇ ଦିଅ। ଦୁଇଟି ରତ୍ନ ଦେଇଥିଲେ, ଦୁଇଟି ରତ୍ନରୁ ଗୋଟିଏ ରତ୍ନ ମୋର ଯିଏକି ବଡ଼ ରତ୍ନ, ଯାହାକୁ ମୁଁ ଜଗନ୍ନାଥଙ୍କ ପାଖରେ ନେଇ ଆସିଥିଲି, ଥରେ ଜଗନ୍ନାଥଙ୍କୁ ବେଢ଼ା ବୁଲେଇଥିଲି, କିନ୍ତୁ ସେ ଆଜି ମୋ ପାଖରେ ନାହିଁ। ଜଗନ୍ନାଥ, ମୁଁ ଗୁହାରି କରୁଛି ତୁମକୁ, ମୋ ପୁଅକୁ ମୋ କୂଳକୁ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ମୋ କୂଳକୁ ଫେରେଇ ଦିଅ। ଆଉ କିଛି ମୁଁ କହୁନି। ସାନ ପୁଅ ଟିକେ ନେଇକି ଆସିଛି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ, ଯଦି ପ୍ରକୃତରେ ଠାକୁର ହେଇ ଅଛ, ମୋ କୋଳକୁ ମୋ ପୁଅକୁ ଫେରେଇ ଦିଅ ପ୍ରଭୁ। ମୁଁ ଆଉ
ବଡ଼ ପୁଅକୁ ମୋ କୋଳକୁ ଫେରେଇ ଦିଅ, ଜଗନ୍ନାଥଙ୍କ ପାଖକୁ ବେଢ଼ା ବୁଲେଇଥିଲେ। କଥାଟା ଟିକେ ପରିଷ୍କାର ଭାବରେ କୁହନ୍ତୁ। ଆପଣ ତାକୁ ମାନେ ମାଧ୍ୟମ ଯେଉଁ ମାଧ୍ୟମରେ କହୁଛନ୍ତି ହଠାତ୍ ବୁଝି ହେଉନି। କ'ଣ ହେଲା ଘଟଣା କ'ଣ?
ପୁଅର ହଠାତ୍ ଦେହ ହଠାତ୍ ଖରାପ ହେଇଗଲା, ଯାହାଫଳରେ କି ମୁଁ କହିଲି ପୁଅ କାଳେ ଭଲ ହେଇଯିବ ବୋଲି ଆମ କଟକ ଅଶ୍ୱିନୀ ହସ୍ପିଟାଲକୁ ନେଇଗଲି। ସେମାନେ ସଙ୍ଗେ ସଙ୍ଗେ ତାକୁ ଆଇସିୟୁ ଭିତରେ ପୂରେଇ ଦେଲେ। ଆଉ ଆଇସିୟୁ ଭିତରେ ପୂରେଇକି ସେ ମାସେ 4 ଦିନ କାଳ ଭେଣ୍ଟିଲେଟରରେ ତାକୁ ଶୁଏଇକି ରଖିଲେ, ଯାହାଫଳରେ ପୁଅଟି ମୋର ଭଲ ଥିଲା, ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା। ଆଉ ତାପରେ ମୁଁ ଆଉ ପୁଅକୁ ସେଠୁ ବହୁତ ଚେଷ୍ଟା କଲି, ଠାକୁରଙ୍କୁ ବହୁତ ପ୍ରାର୍ଥନା କଲି। ଏଇ ଜଗନ୍ନାଥଙ୍କ ପାଖରେ ମୋର ଜଣେ ସାଙ୍ଗ ଅଛି, ପୋଲିସ କର୍ମଚାରୀ, ତାଙ୍କ ନାଁ ଦୀପୁନା ସାହୁ।
ସେ ତାଙ୍କ ପାଖକୁ ମୁଁ ସବୁବେଳେ କହେ, ଜଗନ୍ନାଥଙ୍କ ପାଖରେ ଦୀପ ଗୋଟିଏ ଜାଳ, ମୋ ପୁଅଟି କେମିତି ଆରୋଗ୍ୟ ହେଇଯାଉ। ସେ ବି ମଧ୍ୟ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିଛନ୍ତି, କିନ୍ତୁ ଜଗନ୍ନାଥ ମୋ କଥା ଶୁଣି ନାହାନ୍ତି।
ନାଇଁ, ବୁଝି ହେଲାନି କଥାଟା। ସେ ମାସ କେତେ ଦିନ ରହିଲା ଆଇସିୟୁରେ?
ଆଇସିୟୁରେ ମାସେ 4 ଦିନ କାଳ ରହିଲା। ତାପରେ ପୁଅଟି ଧୀରେ ଧୀରେ ଭଲ ହେଇଗଲା, ତାକୁ ଆଉ ସେ ଫିଟ୍ସ ମାରିଲା ନାହିଁ, ଯାହାଫଳରେ ମୁଁ ତାକୁ ଘରକୁ ଆଣିବା ପାଇଁ ନେଇ ଆସିଲି। ହଁ।
ତାପରେ ପୁଣି କ'ଣ ଅସୁବିଧା ହେଲା?
ନେଇ ଆସିଲା ପରେ ପରେ ସେଇଦିନ ପୁଣି ଥରେ ପୁଅର ଦେହଟି ଖରାପ ହେଲା, ଯାହାଫଳରେ କି ମୁଁ ଆଉ ଡରିଗଲି ଯେ ପ୍ରାଇଭେଟ ନର୍ସିଂ ହୋମକୁ କେବେ ଆଉ ନେବିନି କି ସେ ଅଶ୍ୱିନୀକି କେବେ ମୁଁ ନେବିନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ SCB medical କଲେଜକୁ ନେଇକି ଗଲି। SCB medical କଲେଜରେ ସମସ୍ତେ ଡକ୍ଟରମାନେ ପ୍ରାଣପଣେ ଚେଷ୍ଟା କରିକି ତାକୁ ସୁସ୍ଥ ସବଳ କରିଦେଲେ। ପୁଅଟି ଆଗ ଅପେକ୍ଷା ପୁଣି ଥରେ ଭଲ ହେଇ ଉଠିଲା, ବାପା ବୋଲି ଚିହ୍ନିଲା, ବୋଉ ବୋଲି ଚିହ୍ନିଲା, ଖାଇଲା ପିଇଲା, ସବୁ କଲା। ତାପରେ ପଣା ସଂକ୍ରାନ୍ତି ପରେ ପରେ ପୁଅଟି ପୁଣି ଥରେ ସେଇ ଫିଟ୍ସ ରୋଗରେ ଆକ୍ରାନ୍ତ ହେଲା, ଯାହାଫଳରେ ମୁଁ ଆଉ ପୁଅଟିକି ନିରୁପାୟ ହେଲି। ଡକ୍ଟରମାନେ ମୋତେ କହିଲେ ଯେ ଆଇସିୟୁକୁ ପୁଅକୁ ନେବାକୁ ପଡ଼ିବ। ମୁଁ ଡରୁଥିଲି ଯେଉଁଟାକୁ, ସେଇଠିକି ପୁଣି ଥରେ ଆଇସିୟୁକୁ ନେଇକି ଗଲି। ଆଉ ଆଇସିୟୁରେ 3-4 ଦିନ ରହିଲା ପରେ ପୁଅ ସବୁଦିନ ପାଇଁ ଛାଡ଼ି ଚାଲିଗଲା ଆମକୁ। ପୁଅଟିକୁ ଆଉ ମୁଁ ଯେତେ ଚେଷ୍ଟା କଲି।
କେବେର ଘଟଣା ଇଏ?
ଇଏ ଆଜ୍ଞା ଏଇ 9 ମାସର ଘଟଣା।
ଏଇ 9 ମାସର ଘଟଣା। ଶୁଣନ୍ତୁ, ଯିଏ ଯିବା ଧନ ସେ କେବେ ଆମର ହେଇପାରିବନି, ଏକଥା ଆପଣ ମନେ ରଖନ୍ତୁ। କୋଉ ଜନ୍ମରେ ତାର ଆପଣ କିଛି ଋଣୀ ଥିଲେ, ଏ ଜନ୍ମରେ ଏ ମେଡିକାଲ ସେ ମେଡିକାଲ, ମାସେ 4 ଦିନ ଆଇସିୟୁ, ଏସବୁ ଆମକୁ ଭୋଗିବାକୁ ପଡ଼ିଲା। ମାନେ ଯଦି ଆପଣ ଆମର ପୌରାଣିକ ଦର୍ଶନ ଦେଖିବେ ଏହା। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ଆସି ଖୋଜି ବୁଲୁଛି, ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ। ଆପଣଙ୍କ ପାଖରେ ଆଉ ଗୋଟିଏ ସାନ ପୁଅଟି ଅଛି, ମହାପ୍ରଭୁ ଆଉ ଗୋଟିଏ ଦେଇଛନ୍ତି, ତାକୁ ଦେଖିକି ଆପଣ ସମୟ ଅତିବାହିତ କରିବେ। ଦ୍ୱିତୀୟତଃ ମହାପ୍ରଭୁ ନିଜେ, ଆପଣ ସେଇ ମହାପ୍ରଭୁଙ୍କୁ ବଡ଼ ପୁଅ ବୋଲି ଭାବି ନିଅନ୍ତୁ, ଦେଖିବେ ସବୁକିଛି ଆପଣଙ୍କର ରାସ୍ତା ସୁଗମ ହେଇଯିବ। କିନ୍ତୁ ଆମେ ଯଦି ଯୁଆଡ଼େ ଯିବା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲି, ଆପଣ ମୋ ପୁଅକୁ ଫେରେଇ ଦିଅନ୍ତୁ, ମୋ ପୁଅକୁ ଫେରେଇ ଦିଅନ୍ତୁ, ମୋ ପୁଅ, ଆର ଅର୍ଥ ଆମେ ଭାବିବା ଯେ ପୁଅଟା କୋଉଠି ହଜିଯାଇଛି ବୋଧେ। ତେଣୁ ଯୋଉଠି ହଜିଛି ସେଠୁ ପାଇବା ଆମମାନଙ୍କ ପକ୍ଷରେ ସମ୍ଭବ ହିଁ ନୁହେଁ। ତେଣୁ ଆମେ ଆଉ କାହିଁକି ତାକୁ ଖୋଜିବା? ଖୋଜିବା ଯଦି ସେଇ ଜଗନ୍ନାଥଙ୍କୁ ଖୋଜିବା। ହଁ, ମନ ଭିତରୁ ନିଶ୍ଚିତ ତା କଥା ମନେ ପଡ଼ିବ, କିନ୍ତୁ ଆମେ ଧୈର୍ଯ୍ୟ ଧରିବା ଦରକାର ଆଉ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ ହେବା ଦରକାର। ଆଉ ଯାହାକୁ ଦେଇଛନ୍ତି ତା ପାଇଁ ଆମର ଯାହା କର୍ତ୍ତବ୍ୟ ଅଛି ତାକୁ ଜଗନ୍ନାଥ ଅଭିମୁଖୀ କରିବା ଦରକାର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଦର୍ଶକ ପ୍ରେମୀଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯାହାର ଯାହା ଦୁଃଖ କଷ୍ଟ କ୍ଳାନ୍ତ ଅଛି, ଏଇ ଜଗନ୍ନାଥଙ୍କ ପାଖରେ ଦୁଇ ହାତ ଟେକି ଦେଇ କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ନିଶ୍ଚିତ ସବୁ ଦୁଃଖ ହରଣ ହେଇଯିବ ବୋଲି ମୋର ବିଶ୍ୱାସ। ଆଉ ସବୁଠାରୁ ବେଶୀ ଧନ୍ୟବାଦ ଦେବି ମୋ ନିକଟରେ ଯେଉଁ ମାନେ ଉପସ୍ଥାପକ ଜଣେ ମୋର ଗୁରୁଜନ ନନା ଠିଆ ହେଇଛନ୍ତି, ତାଙ୍କୁ ମୁଁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପାଇଁ ବି ମୁଁ ପ୍ରାର୍ଥନା କରୁଛି, ଯାହା ହଉ ତାଙ୍କ ମାଧ୍ୟମରେ ଆମର ଅଗଣିତ ଦର୍ଶକ ପ୍ରେମୀମାନେ ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି, ଜଗନ୍ନାଥଙ୍କର କଥା ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ଏ ଦୁଃଖ ହରଣ କରନ୍ତୁ, ମୁଁ ସବୁବେଳେ କହେ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ବାସ୍ତବରେ ତା ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ଏ ଲୀଳା, ତାଙ୍କ ଲୀଳା ଅପରମ୍ପାର। ହଁ, ଆମର ଯଦି କୌଣସି କେତେବେଳେ ଏମିତି କହି ହୁଏନି, କେତେବେଳେ କୌଣସି କଥା ଯଦି କେବେ ଆଘାତ ଦେଇଥାଏ ଆପଣମାନଙ୍କୁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ସଦାବେଳେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ମନରେ ଟିକେ ହସ ଫୁଟେଇବା ପାଇଁ, ଆଉ ସେ ଦୁଃଖ ଟିକକ ମହାପ୍ରଭୁଙ୍କ ନିକଟରେ କେମିତି ଆହୁରି ଶୀଘ୍ରାତି ଶୀଘ୍ର ପହଞ୍ଚୁ ତାହା ହିଁ ଜଣାଇବା ପାଇଁ। ବହୁତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ମୁଁ ଦେଖେ, ମୋ ସ୍ତ୍ରୀ ଦେଖେ, ମୋ ପିଲା ଛୁଆ ସମସ୍ତେ ଦେଖନ୍ତି। ଜଗନ୍ନାଥଙ୍କର ଅନୁଭୂତି ଦେଖୁ। ଆପଣଙ୍କୁ ଆମେ ଜଗନ୍ନାଥଙ୍କ ଟିଭି ଚ୍ୟାନେଲରେ ଆପଣଙ୍କୁ ବି ଆମେ ଦେଖୁ, ସବୁଦିନ ଦେଖୁ। ଆଉ ଆପଣଙ୍କ ସାଙ୍ଗରେ ମୁଁ ଟିକେ କେମିତି ଦେଖା କରିବି, ଆପଣଙ୍କ ପାଖରେ ମୋ ଦୁଃଖ କେମିତି ଟିକେ ଜଣେଇବି ବୋଲି ମୁଁ ବହୁତ ଚେଷ୍ଟା କରିଥିଲି। ଯାହା ହଉ ଜଗତନାଥ ଜଗନ୍ନାଥ ସେ ସୁଯୋଗ ମୋତେ ଆଜି ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ଆସି ଠିଆ ହେଇପାରିଛି। ଆପଣଙ୍କର ଆଶୀର୍ବାଦ ଘେନି, ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ଘେନି ମୁଁ ପୁରୀରୁ ବିଦାୟ ନେବି। ମୁଁ ପ୍ରଭୁ ଆଜ୍ଞା, ଦର୍ଶନ କରିସାରିଲିଣି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, କିନ୍ତୁ ମନ ଭିତରେ ତ ଗୋଟିଏ ଦୁଃଖ ଅଛି।
ରହିବ, ବାପ ମା ନା, ଯୋଉ ଆମର କଥା କୁହାଯାଏ ଯେମିତି କେକାନ୍ଦିବ ଦିନ ଦଶରେ କୁମର କେକାନ୍ଦିବ ଦିନ ବାର, ମୁହିଁ ତୋର ମାତା ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର। ଆପଣ ତ ଏକଥା କହୁଛନ୍ତି, ତା ମାର ଅବସ୍ଥା ଯାହା ହଉଥିବ ସେ କଥା ତ ମାନେ ବର୍ଣ୍ଣନା ହିଁ କରିହେବନି। ତଥାପି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବିପଦ ସମୟ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ। ବିପଦ ଆସୁଛି, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି ଯେତେ ଆସୁଛି ଆସୁ, କିନ୍ତୁ ଧୈର୍ଯ୍ୟ ଧରିବା। ଲହଡ଼ି ଆସୁଛି, ବଡ଼ ଲହଡ଼ି, ମୁଣ୍ଡ ନୁଆଇଁ ଦେଲେ ଉପରେ ଚାଲିଯିବ। ଛୋଟ ଲହଡ଼ି ମୁଣ୍ଡ ଟିକେ ଟେକିଦେଲେ ତଳେ ଚାଲିଯିବ। କାହିଁକିନା ଛୋଟ ଲହଡ଼ିରେ ଆମେ ମୁଣ୍ଡ ନୁଆଇଁ ପାରିବାନି, ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ। ବଡ଼ ଲହଡ଼ି ଆସିଲେ ତା ସାଙ୍ଗେ ଆମେ ଲଢ଼ି ପାରିବାନି, ମୁଣ୍ଡ ନୁଆଇଁ ଦେବା, ସେ ଉପରେ ପଳେଇବ। ଏତିକି ଯଦି ଆପଣ ଟିକେ ଲକ୍ଷ୍ୟ ରଖିବେ, ତାହେଲେ ମହାପ୍ରଭୁ ସଦାବେଳ ପାଇଁ ଆପଣଙ୍କୁ କୃପା କରିବେ। କିଛିଟା ଗୋଟେ ଥିଲା ତାର ପ୍ରାରବ୍ଧ ସେ ପିଲାର, ସେତିକି ଦିନ ପାଇଁ ସେ ତା ବାଟକୁ ଚାଲିଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ପିଲାଟି ଆଜ୍ଞା ଏତେ ଭଲ।
ନାଇଁ, ସେ ଯିବା ଲୋକ ହିଁ ଭଲ ହେଇଥାନ୍ତି। ଆପଣ ଜାଣିଛନ୍ତି, ଯୋଉମାନେ ଯାଆନ୍ତି ସେ ଭଲ ହିଁ ଯାଆନ୍ତି, ଭଲ ତକ ଆଗ ଯାଆନ୍ତି।
କେବଳ ଜଗନ୍ନାଥଙ୍କର ଭଜନ ଛଡା ଅନ୍ୟ କିଛି ଭଜନ ଗାଇବ ନାହିଁ ସେ ପିଲା।
ସେଇଆ ତ, ସେ ଜଗନ୍ନାଥଙ୍କ ଭଜନ ଗାଉଥିଲା, ଜଗନ୍ନାଥ ମହାପ୍ରଭୁ ଏତେ ଭଲ ପାଇଲେ ଯେ ଭଲ ପାଇକି ତାକୁ ନେଇଗଲେ, ଆଉ କଣ। ତେଣୁ ଆଉ କାହିଁ ଦୁଃଖ କରିବା? ମହାପ୍ରଭୁ ଯଦି ଭଲ ପାଇ ତାଙ୍କ ଜିନିଷ ସିଏ ନେଇଗଲେ, ତାହେଲେ ଆମେ ଆଉ କଣ? ଗୋଟେ ଭଲ କଥା ମନେ ପଡ଼ିଲା, ଇଏ ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଗୋଟେ ଡଙ୍ଗାରେ କିଛି ଲୋକ ପାରି ହେଉଛନ୍ତି ଗୋଟେ ନଦୀରେ। ନଦୀରେ ପାରି ହେଲା ବେଳକୁ ସେ ହଠାତ୍ ଡଙ୍ଗାଟିରେ କ'ଣ ହେଲା, କୋଉଠି ଗୋଟେ ଫୁଟାଟେ ଥିଲା, ତା ଦେହରେ ପାଣି ଭର୍ତ୍ତି ହେବାରେ ଲାଗିଲା। ନାଉରୀ କହିଲେ ଯେ ଇଏ ଡଙ୍ଗାରେ ବର୍ତ୍ତମାନ ପାଣି, ସମସ୍ତେ କାଉଲୁ ବାଲୁ ହେଇ କ'ଣ କଲେ ନା ପାଣି ବାହାର କରିବା ଲାଗିଲେ। ଲୋକ ବି ବସିଛନ୍ତି, ଆଉ ସେ ଡଙ୍ଗାରୁ ଯିଏ ଯାହା ପାଇଲା ହାତରେ ଏମିତି ସେ ଡଙ୍ଗାରୁ ପାଣି କାଢ଼ିଲେ, ମଝିରେ ଅଛି। ସେଥିରେ ଜଣେ ସନ୍ଥ ଥିଲେ, ସିଏ କ'ଣ କଲେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ସେ ନଦୀରୁ ପାଣି ଆଣିକି ତା ଭିତରେ ଢାଳୁଛନ୍ତି। ଆରେ ଡଙ୍ଗାରେ ପାଣି ପଶିଗଲାଣି, ଫୁଟା ଡଙ୍ଗାରେ, ଆମେ ସିନା ଡଙ୍ଗାରୁ ପାଣି କାଢ଼ିଦେବା, ଇଏ ସନ୍ଥ ଜଣ କ'ଣ କରିଛନ୍ତି ନା ସେ ନଈରୁ ଆଣିକି ପାଣି ତାପରେ ଆହୁରି ଢାଳୁଛନ୍ତି। ଲୋକ ବିରକ୍ତ ହେଇଗଲେଣି, ଆଉ ନିଶ୍ଚିତ ବିରକ୍ତ ହେବେନି। ତେଣୁ ଯେତେବେଳେ ସିଏ କାହା କଥା ଶୁଣୁନାହାନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ପାଣି ଢାଳୁଛନ୍ତି। ଯାହା ହଉ କିଛି ସମୟ ପରେ ଡଙ୍ଗାଟି ଯାଇ କୂଳରେ ଲାଗିଲା। ଯେମିତି କୂଳରେ ଲାଗିଲା, ସେ କ'ଣ କଲେ, ଜୟ ଶ୍ରୀରାମ ଜୟ ଶ୍ରୀରାମ, ସେ ଡଙ୍ଗାରୁ ପୁଣି ପାଣି କାଢୁଛନ୍ତି। ଲୋକ କହିଲେ ପାଗଳା ଗୋଟେ ବାବାଟେ ଥିଲା ନା କ'ଣ, କିଏ କେତେ କଥା ତ କହିଲେଣି। କହିଲେ ବାବୁ ଇଆଡ଼ିକି ଆସିଲ, ଇଆଡ଼େ ଆସ, ଏ ବାଜି ଇଆଡ଼େ, ଆଉ ଲୋକଙ୍କ କଥା ଜାଣିଛ। ହଁ ବାପା କ'ଣ ହେଲା, ମୁଁ କ'ଣ କିଛି ଭୁଲ କଲି ନା କ'ଣ ଭୁଲ କଲି? ଆଏ ଫୁଟା ଡଙ୍ଗାରେ କିଏ ପାଣି କାଢ଼େ, ତମେ ତା ଭିତରେ ପାଣି ଭରୁଛ ନା, ମୁଁ କି ଜାଣିନି କ'ଣ ପାଇଁ ଭରୁଥିଲି। ନା ସେଠି ତ ପାଣି ଭରିଲ, ଏଠି ପୁଣି କାହିଁ କାଢୁଛ? ନା ଦେଖ, ଭଗବାନଙ୍କର ଇଚ୍ଛା ଥିଲା ବୋଧହୁଏ ଆମକୁ ୟା ଭିତରେ ବୁଡ଼େଇ ଦେବା ପାଇଁ। ଯଦି ତାଙ୍କ ଇଚ୍ଛା ଅଛି, ଆମ ମୋ ମହାପ୍ରଭୁ ଫୁଟା ଡଙ୍ଗା ବାଟେ କାହିଁ ପାଣି ଭରୁଥିଲି, ମୋ କମଣ୍ଡଳ ଥିଲା, ମୁଁ ଆଣିକି ଭରିଲି, ବୁଡ଼େଇବ ତ ବୁଡ଼େଇ ଦିଅ। ମହାପ୍ରଭୁ କହିଲେ ନାଇଁ, ୟାକୁ ବୁଡ଼େଇବିନି। ଅର୍ଥ କ'ଣ, କିଛି ପାଣି ତା ଭିତରେ ଭରିବ, ଭାରସାମ୍ୟ ସମାନ୍ତରାଳ ରକ୍ଷା ହେଇଗଲା। ତାପରେ ଯେତେବେଳେ ପାରି ହେଲେ, ଦେଖିଲେ ଏବେ ପୁଣି ଅନ୍ୟମାନେ ପାରି ହେବେ, ତେଣୁ ମୁଁ ଆଉ କାହିଁ ଏ ଭିତରେ, ମୁଁ ଯୋଉ ପାଣି ତ ତା ଦେହରେ ଭରିଛି, ସେ ଏକୁଟିଆ ନାଉରୀଟା ହଇରାଣ ହବନି, କାରଣ ଡଙ୍ଗାକୁ ଏପଟକୁ ଠେଲିବ ପାଣି ବାହାରିବ, ସେପଟକୁ ଠେଲିବ ପାଣି ଆସିବ, ଡଙ୍ଗାରୁ ପାଣି ମାନେ ଖାଲି କରିବାଟା ଭାରି କଷ୍ଟ ଯେ, ତେଣୁ ମୁଁ ମୋ କମଣ୍ଡଳରେ ଖାଲି କରୁଛି। ଆଉ ଏ ହେଉଛି ମହାପ୍ରଭୁଙ୍କର ଗୋଟେ ଗୋଟେ ଲୀଳାକୁ କେହି ହଠାତ୍ ବୁଝିପାରନ୍ତିନି। ତେଣୁ ସମସ୍ତେ ମଧ୍ୟ ଧନ୍ୟ ଧନ୍ୟ କହିଥିଲେ। ଆଉ ଏ ପିଲାଟି ମଧ୍ୟ ସେଇଭଳି, ତାର କିଛି ସମୟ ଥିଲା ଆପଣଙ୍କ ପାଖରେ, ମନ ଦୁଃଖ ନ କରି ଯାହା ହେଇଛି ସବୁ ତାଙ୍କ ଉପରେ ସମର୍ପଣ କରିଦେଇ ନିଜ କାର୍ଯ୍ୟରେ ନିଜେ ଲାଗିଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ସନାତନ କାମିଳା, ମୁଁ ଭୁବନେଶ୍ୱରରୁ ଆସିଛି, ଘର କିନ୍ତୁ ବାଲେଶ୍ୱର, ମୁଁ ରହୁଛି ଭୁବନେଶ୍ୱରରେ।
ସନାତନ କ'ଣ ଟାଇଟଲ?
କମିଳା, କମିଳା।
ପମିଳା, ଏ ଗୋଟେ ଭଲ ଟାଇଟଲ, ସନାତନ ପମିଳା। ଆଚ୍ଛା, ଭୁବନେଶ୍ୱର ରହୁଛନ୍ତି ସାର୍, କ'ଣ ରହିଛି ଅନୁଭୂତି?
ମୁଁ ଅନୁଭୂତି ସାର୍ ଗୋଟେ ବହୁତ ଭଲ ଅନୁଭୂତି। ମୁଁ ଦୀର୍ଘ 2-2.5 ବର୍ଷ ଧରି ମାନେ ଚିନ୍ତା କରୁଛି ଯିବି କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବି। ସାନ ଝିଅଙ୍କ ନାଁରେ ମୁଁ ରଖିଥିଲି ଟିକେ ମାନସିକ ଯେ ଦର୍ଶନ କରିବି। ସେଦିନ ଯାଉ ଏତେ ଇଚ୍ଛା ହେଲା ପରେ 2 ବର୍ଷ ପରେ ପୂରଣ ହେଲା, ମୁଁ ଗଲି ଦର୍ଶନ କରିକି। ସେଠି ବୁଲିଲା ବେଳେ କିଛି ଲୋକ କହୁଥିଲେ ଆଜି ରାମ ମନ୍ଦିର ପ୍ରତିଷ୍ଠା, ରାମ ମନ୍ଦିର ବି ଦର୍ଶନ କରିବା। ମୁଁ ତାହେଲେ ଦେଖିବା ରାମ ମନ୍ଦିର ମୁଁ ବି ଦର୍ଶନ କରିବି। ତାହେଲେ ଫେରିଲା ବେଳେ ଗୋଟେ ଛୋଟ ରାମ ମନ୍ଦିର ପଡ଼ିଲା, ମୁଁ ଏଥିରେ ତ କେହି ଲୋକ ନାହାନ୍ତି, ତାହେଲେ ଇଏ ନୁହେଁ ବୋଧେ, ତାହେଲେ ଆଉ ଗୋଟେ କେଉଁ ରାମ ମନ୍ଦିର ଆଉ କେଉଁଠି ଅଛି ବୋଧେ। ସେ ଗୋଟେ ଦୋକାନୀକୁ ପଚାରିଲି, ଭାଇ ଗୋଟେ ରାମ ମନ୍ଦିର 22 ତାରିଖ ପ୍ରତିଷ୍ଠା ସେ କେଉଁଠି? କହିଲେ ଆଜ୍ଞା ଫତେଗଡ଼ରେ ପାହାଡ଼ ଉପରେ। ମୁଁ କହିଲି ଆଚ୍ଛା, ପାହାଡ଼ ଉପରେ ଗାଡ଼ି ନେଇକି ମୁଁ ଚଲେଇ ପାରିବି କି ନାହିଁ ଦେଖିବା। ହଁ ଦେଖିବା, ପଳେଇ ଯିବା। ଆଉ ପଚାରିକି ଗାଡ଼ି 3ଟା ଟର୍ନ ଚଢ଼େଇଛି, ଆଉ ଗାଡ଼ି ଚଢ଼େଇ ହେଲା ନାହିଁ। ହଠାତ୍ ଆଗରୁ ଗୋଟେ ଗାଡ଼ି ଆଉ କିଛି ଲୋକ ରାସ୍ତାରେ ଗାଡ଼ି ସାମ୍ନା ପଳେଇ ଆସିଲେ। ଗାଡ଼ିଟା ଟିକେ ଭାରସାମ୍ୟ ହରେଇଲାରୁ ମୁଁ ୟାଙ୍କୁ କହିଲି ତୁମେ ଓହ୍ଲେଇ ଯାଅ, ଦେଖିବା ଯାହା ହେବ। ମୁଁ ଗାଡ଼ିଟା କଣ୍ଟ୍ରୋଲ କରିଥିଲି, କିନ୍ତୁ ତାପରେ କ'ଣ ହେଲା, ଗାଡ଼ି ଆଉ କଣ୍ଟ୍ରୋଲ ହେଲାନି। ମୋର ମୁଣ୍ଡ ଟିକେ କେମିତି କ'ଣ ହେଲା, ଗାଡ଼ି ତଳକୁ ଖସିବାକୁ ଅନୁଭବ କଲା, ହାତେ ଖଣ୍ଡେ ତଳକୁ ଖସି ଆସିଲାଣି। ସେଠି ପ୍ରାୟ ବହୁ ଲୋକ ଥିଲେ, ସବୁ ଛାନ ଆକାଚାକା ସବୁ ହେଇଗଲାଣି। ସେଇ ସମୟରେ କିଏ ଜଣେ ବନ୍ଧୁ ଆସିଲେ, ମୁଁ ହଠାତ୍ ଉପରେ ମୁଁ ଜାଣିପାରିଲି, ହସମୁଖ ଚେହେରା, ଗୋରା ଗୋରା ଚେହେରା, ହଳଦୀ ବସ୍ତ୍ର ପିନ୍ଧିଥାନ୍ତି, ତାଙ୍କ ସାଥିରେ ଗୋଟେ ପିଲାଟେ ବି ଥାଏ। ଗାଡ଼ି ତଳକୁ ଖସି ଯାଉଛି, ସେ କେମିତି ଆସିକି ମୋ ଗାଡ଼ି ପଛପଟେ ଗୋଟେ ଇଟା ରଖିଦେଇ ସାରିଲେଣି ମୁଁ ଜାଣିନାହିଁ। ଆସିକି ମୋ ପାଖରେ ଆସିକି ମୋ କବାଟକୁ ବାଡ଼ଉଛନ୍ତି, ଝରକାକୁ ବାଡ଼ଉଛନ୍ତି, ଭାଇନା ଭାଇନା କାହିଁ ବ୍ୟସ୍ତ ହେଉଛନ୍ତି?
ଆରେ ଭାଇ ରୁହ ରୁହ, ମୁଁ ତାକୁ ଆରେ ରୁହ ରୁହ, ମୁଁ ଗାଡ଼ି ତଳକୁ ଖସୁଛି। ଆରେ କିଛି ହେଇନି ଗାଡ଼ିରେ, ତୁ କବାଟ ଖୋଲ। ଆରେ ରୁହ, ନାଇଁ କବାଟ ଖୋଲ। ମୁଁ ଲୋକ କ'ଣ ଏମିତି କହୁଛି? ସେଠୁ ଧର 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 ଅତିରିକ୍ତ ବାଡ଼ିଲେ ଝରକାକୁ, ମୁଁ କବାଟକୁ ଖୋଲିଦେଲି। ସେତେବେଳେ ମୋ ଗାଡ଼ି ବନ୍ଦ ହେଇସାରିଲାଣି, ଆଉ ଗାଡ଼ି ତଳକୁ ଯାଉନି କି ଆଗକୁ ଯାଉନି, କିଛି କହୁନି। କହିଲା ଗାଡ଼ିକୁ ମୁଁ ବନ୍ଦ କରିଦେଇଛି, ଗାଡ଼ି ପଥର ଦେଇଦେଇଛି, ଆପଣ ବାହାରି ଆସନ୍ତୁ। ସେଇଠୁ ସିଏ କ'ଣ କଲା, ମୋ ହାତକୁ ଧରିକି ଓହ୍ଲେଇ ଆଣିଲା। ମୋତେ ଗୋଟେ ଲାଗିଲା ଅତି ଅଦ୍ଭୁତ ଗୋଟେ ଅନୁମାନ ହେଲା। ମୁଁ କିଏ ଲୋକ ମୁଁ ଚିହ୍ନିନି ଜାଣିନି, ହଠାତ୍ ଉପରେ କାହିଁକି? ହଉ ଠିକ୍ ଅଛି। ସେଇଥିରେ କହିଲା ରୁହ ବ୍ୟସ୍ତ, ମୁଁ ଗୋଟେ ଡ୍ରାଇଭର ଡାକୁଛି, ଗାଡ଼ି ଆପଣ ସାଇଡ଼୍ କରିଦେବେ, ଆଉ ଗାଡ଼ି ନିଅନ୍ତୁନି ଆପଣ, ଆପଣ ଏଇଠୁ ଚାଲିକି ଯାଆନ୍ତୁ, ଦର୍ଶନ କରିକି ଆସିବେ। ସେଇ ସମୟ ମଧ୍ୟରେ ସିଏ ଗାଡ଼ିକୁ ସାଇଡ଼୍ କରାଗଲା। ତାପରେ ସେ ଲୋକ କୁଆଡ଼େ ଚାଲିଗଲେ, ମୁଁ ତାଙ୍କୁ ଆଉ ଦେଖିବାକୁ ପାଇଲି ନାହିଁ। ସେଇ ସମୟ ମଧ୍ୟରେ ମୁଁ କିଛି ଠିକ୍ ଅଛି, ଆସିଛି ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରି ସେଇଠି ଯାଇକି ଦୁଃଖ ଜଣାଇବି। ତାପରେ ଆମେ ସେଇଠୁ ସମସ୍ତେ ଉପରକୁ ଗଲୁ, ଆଉ 2 କିଲୋମିଟର ଉପରକୁ ଚାଲିକି ଗଲୁ, ବଡ଼ କଷ୍ଟ ଲାଗିଲା, କିନ୍ତୁ ଗଲୁ, ଦର୍ଶନ କଲୁ। ମୁଁ ସେଇଠୁ ଭାବିଲି, ମୁଁ ସବୁବେଳେ ମନେ ହୃଦୟରେ ମୁଁ ସବୁବେଳେ ଭାବେ ଯେ ସବୁ ଭକ୍ତ ଅନୁଭୂତି ଲୋକମାନେ ବହୁତ କଥା ଅନୁଭବ କରନ୍ତି। ମୁଁ ତ କେବେ ଅନୁଭବ କରେ, କିନ୍ତୁ ଭାବେ, ବିଶ୍ୱାସ ରଖେ, ଯଦି ଆମ ଭାଗ୍ୟରେ କେବେ ଥିବ ତାହେଲେ ଆମେ ବି ମହାପ୍ରଭୁଙ୍କୁ ଅନୁଭବ କରିବା। ତ ସେଇଠୁ ମୁଁ ଭାବିଲି, ମୁଁ ସେ ଭାଇନା ଯିଏ ଥିଲେ, ମୁଁ ତାଙ୍କୁ ତ ଧନ୍ୟବାଦ କହିପାରିଲିନି। ସେ ଯଦି ଆଜି କାର୍ଯ୍ୟକ୍ରମ ଦେଖୁଥିବେ, ଯଦି ମୋତେ ଦେଖିବେ, ତାହେଲେ ମୁଁ ଠାକୁର ଭଗବାନଙ୍କ ପାଖରେ ପ୍ରାର୍ଥନା କରି ତାଙ୍କୁ ବି ଭଗବାନ ଭଲ ରାସ୍ତାରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି ଶୁଭକାମନା କରିବି ତାଙ୍କ ପାଇଁ। ଆଉ ମୁଁ ଏତିକି ଆଜି ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଜଗନ୍ନାଥ ମହାପ୍ରଭୁକୁ ବିଶ୍ୱାସ କରନ୍ତୁ, ଖାଲି ବିଶ୍ୱାସ କଲେ ନୁହେଁ, ତାଙ୍କୁ ହୃଦୟରେ ବି ଭାବନ୍ତୁ, ନିଶ୍ଚୟ ସେ ଆପଣଙ୍କୁ ଦେଖାଦେବେ। କେଉଁ ରୂପରେ କେଉଁ ଅବସ୍ଥାରେ ଆସି ଦେଖାଦେବେ ସିଏ ଜାଣିଛନ୍ତି, କିନ୍ତୁ ଆମେ ତାଙ୍କୁ ନିଶ୍ଚୟ ଅନୁମାନ କରିପାରିବା, ତାଙ୍କୁ ନିଶ୍ଚୟ ଭାବିପାରିବା, ଜାଣିପାରିବା ଯେ ମହାପ୍ରଭୁ ଆଜି ଆମ ପଛକୁ, ଆମ ସାମ୍ନାରେ ଅଛନ୍ତି କି ଆମ ପଛରେ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କ ହାତ ଆମ ଉପରେ ରହିଛି। ତେଣୁ ନହେଲେ ଆମ ଜୀବନରେ ଆମେ ଯେତେ କାର୍ଯ୍ୟ କରୁଛେ, ଆମେ ହାତ ସିନା ଆଗକୁ ଚାଲି ଯାଉଛେ, ଟିକେ ପଛକୁ ଅନେଇ ଦେଖିଲାବେଳକୁ ଆମକୁ ବିଶ୍ୱାସ ହେଉନି ମୁଁ ଏତେ ବାଟ ଆଗକୁ କେମିତି ଆସିଲି। ସେତିକି ମୋତେ ଲାଗେ ନା କିଏ ଗୋଟେ ସୁପର ପାୱାର ହଉ କି କିଛି ଗୋଟେ ଶକ୍ତି ଅଦ୍ଭୁତ ଆମ ପଛରେ ଅଛି, ଯେଉଁଟାକୁ ଆମେ ଜାଣିପାରୁନୁ। ମୁଁ ସେଇଦିନ ଅନୁମାନ କଲି ଯେ ମହାପ୍ରଭୁ ନିଶ୍ଚୟ ଦୁନିଆରେ ଅଛନ୍ତି, ତାଙ୍କ ବିନା କିଛି ଆଉ ଅସମ୍ଭବ ନାହିଁ।
ବାସ୍ତବରେ ଯାହା କହିଗଲେ, ମହାପ୍ରଭୁ ଦୁନିଆରେ ଅଛନ୍ତି, ତାଙ୍କ ବିନା କିଛି ଅସମ୍ଭବ ନାହିଁ। କାରଣ ସେ ସମୟରେ ଯେତେବେଳେ ଗାଡ଼ିଟି ଉପରକୁ ଚଢ଼ୁଛି, ପୁଣି ଆହୁରି 2 କିଲୋମିଟର ଉପରକୁ ଅଛି, ମଝି ରାସ୍ତାରେ କିଏ ଜଣେ ଇଟା ଦେଲା, ଇଟା ବା ପଥର କିଏ ଜଣେ ଚକା ତଳେ ଦେଲା, ସେ ଅଦୃଶ୍ୟ ଆତ୍ମା ସେଇ ମହାପ୍ରଭୁ, ୟା ବ୍ୟତୀତ ଆଉ କେହି ନାହିଁ। ଯାହା କୁହାଯାଏ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କେବଳ ସମସ୍ତଙ୍କୁ ଏତିକି କଥା କହିବି, ଜଗନ୍ନାଥ ମହାପ୍ରଭୁ ସବୁଆଡ଼େ ଆସି ବିରାଜମାନ। ଆପଣ ଯେଉଁ ଘରେ ରହୁଛନ୍ତି, ଘର ବି ଗୋଟେ ମନ୍ଦିରରୁ କମ୍ ନୁହେଁ, ସେଠି ବି ଆମେ ମହାପ୍ରଭୁଙ୍କର ପ୍ରତିମା ରଖୁଛୁ। ତେଣୁ ଆପଣ ଯେତେବେଳେ ସମୟ ମିଳୁଛି ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ଠାକୁରଙ୍କର ସେବା ଯେତିକି ଯାହା ଲାଗୁଛି, ଫୁଲ ହଉ, ଚନ୍ଦନ ହଉ, ଯାହା ବି ହଉ, ଠାକୁରଙ୍କ ସେଠି ପୂଜା ଅର୍ଚ୍ଚନା ସଜ ସବୁବେଳେ ଘରେ ସଜାଡ଼ିକି ରଖନ୍ତୁ। ଘରେ ମ୍ୟାଡ଼ାମ୍ ଥିଲେ ତାଙ୍କୁ ବି ହେଲ୍ପ କରନ୍ତୁ। ଠାକୁରଙ୍କର ପୂଜା ସବୁବେଳେ ଯଥାବିଧି ଚାଲିଥାଉ। ସେ ଘର ମୁଁ ସବୁଦିନ ସବୁବେଳେ ସକାଳ 5ଟା ହେଲେ ଦେଖିଦିଏ, ମ୍ୟୁଜିକ୍ ଚାଲିଥାଏ, ମୋର ପ୍ରାଣାୟାମ ଏକ୍ସରସାଇଜ ଯାହା ଟିକେ ଚାଲେ ଦେଖିକିରି କରେ। ତେଣୁ ମୋତେ ଭଲ ଲାଗେ ଟିକେ ଦିନ ସାରା। ତାପରେ ମୁଁ ଅଫିସ୍ ପଳେଇ ଯାଇଥାଏ, ତେଣୁ ଘଣ୍ଟେ 2 ଘଣ୍ଟା ବେଶୀ ଟାଇମ୍ ଦେଇପାରେନି। ସେଇଟା ଗୋଟେ
ଟିକେ ସମୟ ଆମକୁ ମିଳୁଛି, ଆମେ ସେତିକି ଦେଖିବା। ତା ମାନେ କ'ଣ ଆମେ 24 ଘଣ୍ଟା ବସି ଠିକ୍ ପାଖେ ବସିବା? ତ କାମ କିଏ କରିବ? ଅନ୍ୟ ପୁଣି ଅଫିସ କାମ, ଏସବୁ ଅନ୍ୟାନ୍ୟ କାମ, ଆମର କର୍ମ ପୁଣି କିଏ କରିବ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ।
ସ୍ୱାଗତ କରିବା, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ, ଭକ୍ତ ତ ଭକ୍ତ, ଗୋଟେ କୁନି ଭକ୍ତ। ଏଇ କୁନି ଭକ୍ତ କଥା ଆମେ କିଛି ସମୟ ପୂର୍ବରୁ ତା ଭାଇର କଥା ଶୁଣୁଥିଲେ। ଏ ସେଇ କୁନି ଭକ୍ତ। ବାପା, ତମ ନାଁ କ'ଣ?
ମୋ ନାଁ ଦେବାଶିଷ କୁମାର ନାୟକ।
ଦେବାଶିଷ କୁମାର ନାୟକ। ବାପା, ଘର କୋଉଠି?
ପୁରୀଘାଟ।
ପୁରୀଘାଟ, ହଁ, କଟକ। ଆଚ୍ଛା ହଉ, କଟକ ପୁରୀଘାଟ ନା?
କଟକ ପୁରୀଘାଟ ମୋ ଘର।
ହଉ। ବାବା, ତମେ କ'ଣ ପାଠ ପଢୁଛ?
ମୁଁ କ୍ଲାସ୍ ଚତୁର୍ଥ। ମୁଁ ଭଲ ପାଠ ପଢ଼େ ବି, ଗୀତ ଗାଏ, କିନ୍ତୁ ଆମ ମନରେ ଗୋଟିଏ ଦୁଃଖ ରହିଲା, ମୋ ଭାଇ ମୋତେ ଛାଡ଼ିକି ଚାଲିଗଲା ଆର।
ପିଲା ପାଇଁ କ'ଣ କୁହାଯିବ? ବାପା କିଛି ସମୟ ପରେ କହିକି ଯାଇଥିଲେ, କିନ୍ତୁ ବାପା କହିଲା ବେଳେ ଯେତିକି ଭାବ ଆସିନଥିଲା, କିନ୍ତୁ ଗୋଟେ ଛୋଟ ପିଲା କ'ଣ ତାଠୁ ନବା ଅନୁଭୂତି, ଖେଳୁଥିଲା, ବୁଲୁଥିଲା, ଚାଲିଗଲା। ସେ ପିଲାଟି ତା ମନରୁ ଭୁଲିନି, କେମିତି ବା ଭୁଲିବ? ତଥାପି ସମୟକୁ ତ ସ୍ୱାଗତ କରିବାକୁ ପଡ଼ିବ, ଉପାୟ ନାହିଁ। ଆଚ୍ଛା ହଉ ବାପା, ତମେ ଭଲ ପାଠ ପଢ଼?
ଆଜ୍ଞା।
ଆଁ?
ଆଜ୍ଞା।
ତମେ ଗୀତ ଗାଅ ନା? ଗୋଟେ ଗୀତ ଗାଇକି ଶୁଣେଇ ପାରିବ? ହଉ, ଶୁଣ।
ମନ୍ଦିରେ ତୁମକୁ ଖୋଜିବି କାହିଁକି, ତୁମେ ସର୍ବମୟ,
ଟିକେ ବଡ଼ ପାଟିରେ।
ମନ୍ଦିରେ ତୁମକୁ ଖୋଜିବି କାହିଁକି, ତୁମେ ଯେ ସର୍ବମୟ। ବିନ୍ଦୁ କି କେବେ ଦେଇପାରେ ପ୍ରଭୁ, ବିନ୍ଦୁ କି କେବେ ଦେଇପାରେ ପ୍ରଭୁ ସିନ୍ଦୁର ପରିଚୟ। ମନ୍ଦିରେ ତୁମକୁ ଖୋଜିବି କାହିଁକି, ତୁମେ ଯେ ସର୍ବମୟ, ତୁମେ ଯେ ସର୍ବମୟ।
କେତେ ସୁନ୍ଦର ଭଜନ ପିଲାଟି ମୁହଁରେ ଥରେ, ବଡ଼ ସୁନ୍ଦର କଣ୍ଠ ବି ଅଛି। ହଉ ବାପା, ତମ ଆଉ ମନ ଦୁଃଖ ତ ହବ, କିନ୍ତୁ ତମେ ହିଁ ତମ ବାପାଙ୍କର ଦୁଃଖକୁ ଦୂର କରିବ। ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ପାଇଲଟ ହେବି।
ବଡ଼ ହେଲେ ପାଇଲଟ ହବ। ଯିଏ ପାଇଲଟ ହବାକୁ ମନ କରିଛି ସେ କେବେ ଦୁଃଖରେ ଭାଙ୍ଗି ପଡ଼ିବନି। ହେଲା? ଆଁ, କ'ଣ ତମ ସାଙ୍ଗମାନଙ୍କୁ ସବୁ କହିବାକୁ ଚାହିଁବ?
ମୁଁ ଏତିକି କହିବାକୁ ଚାହିଁବି ଯେ ହାଏ ହାଲୋ ଛାଡ଼ିବେ, ଜୟ ଜଗନ୍ନାଥ କହିବା। ଆଉ ମୁଁ ଏତିକି ଚାହିଁବାକୁ କହିବି, ଓଡ଼ିଶାବାସୀ ସବୁ ଭଲ ରହିବେ, ଆମ ପରିବାର ବି ଭଲ ରହିବେ। ଏତିକି କହିକି ମୁଁ ବାର୍ତ୍ତା ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ପୁଅ। ଜଗନ୍ନାଥ କରନ୍ତୁ ତମେ ଦୀର୍ଘାୟୁ ହୁଅ, ସୁସ୍ଥ ଏବଂ ଭଲ ପାଠ ପଢ଼, ଦିନେ ଭଲ ମଣିଷ ହୁଅ। ଏତିକି ହିଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ଯାଅ ବାପା, ଧନ୍ୟବାଦ। ପରିଶେଷରେ ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ନିରାକାରପୁର ନିକଟସ୍ଥ ଲେଣ୍ଡୁ ଗ୍ରାମ ପଞ୍ଚାୟତ ଲଳିତାପଟପୁର ଶାସନରୁ ଆସିଛି। ମୋ ନାଁ ଭଗବାନ କର।
ଭଗବାନ କର। ହଉ ଟିକେ ସାର୍, କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ସେ ତ ମନୁଆ ଠାକୁର କ'ଣ କହି ମୋତେ ସବୁ ଦେଇଛନ୍ତି, ଫେର ମେନ୍ ଜିନିଷ ମୁଁ ନେଇଯାଇଛନ୍ତି, ମାନେ ମୋର ମିସେସ୍କୁ ନେଇଯାଇଛନ୍ତି।
ଓହୋ, କେବେ ନେଇଗଲେ?
2 ବର୍ଷ 3 ବର୍ଷ ହେବାକୁ ଗଲାଣି।
2 ବର୍ଷ 3 ବର୍ଷ ହେଲା?
21 ମସିହା ଆଉ।
21 ମସିହାରେ।
ହଁ, ତେଣୁ ମେନ୍ ଜିନିଷ ମୁଁ ନେଇଗଲେ, କିନ୍ତୁ ସବୁ ମୋତେ ଦେଇଛନ୍ତି, ମୁଁ ଅଭାବ କରିନି। ମନୁଆ ଠାକୁର, ମୁଁ ଯେତେବେଳେ ଯାହା ମାଗିଛି ପାଇଛି, କିନ୍ତୁ ଏଇ ଯେଉଁ କଷ୍ଟଟା ଦେଲେ ସେଇଟା ମୋତେ ଭୁଲି ପାରୁନି। ଆଉ ଗୋଟେ ମୁଁ ହଠାତ୍ ଥରେ ଶ୍ରୀଗୁଣ୍ଡିଚା ଦିନ ରଥକୁ ଚାହୁଁଛି, ଅନୁଭବ କହୁଛି ମୁଁ। ଶ୍ରୀଗୁଣ୍ଡିଚା ଦିନ ରଥରେ ଦେଖିଲି, ମୁଁ ଏଇ ଗଲା ଏଇ ଶ୍ରୀଗୁଣ୍ଡିଚା ଦିନ ରଥରେ ବସିଥିଲେ, ମୁଁ LICରେ କାମ କରେ, ହଠାତ୍ ମୋର କିଛି ହେଇନଥାଏ। ମୁଁ ତ ସତରେ ଥିବୁ, ମୁଁ କାଲି ନୂଆ ପ୍ରପୋଜାଲ ନେଇକି ଯିବି। ହଠାତ୍ ମୋତେ ଜଣେ ମୋର ସାଙ୍ଗ ଫୋନ୍ କଲା, ଆଉ ସାଙ୍ଗେ ସାଙ୍ଗେ ପ୍ରପୋଜାଲ। ମୁଁ ସେଇଦିନ ଜାଣିଲି ସତରେ ଅଛନ୍ତି, କିନ୍ତୁ ସେ ମନୁଆ ଠାକୁର, ତା ମନ ବଳିଲେ ସେ ଯାହା କରିବ। ତମେ କହୁଛ ଏଇଟା କର ସେଇଟା କର, ନା ନା ନା, ତା ମନ ମୁଁ ଜାଣିଛି ସେ ଭଲ ଭାବେ ମନୁଆ। ମୋତେ ସବୁ ଦେଇଛି ମଧ୍ୟ, ମୋ ଦୁଃଖ ନାହିଁ, ମେନ୍ ଦୁଃଖ ଗୋଟେ ବି ଦେଇଦେଇଛି, ସେଇ ଦୁଃଖଟା ମୋତେ ଟିକେ ବାଧିଛି। ଆଉ ସବୁ ମୋର କିଛି ଅଭାବ ନାହିଁ, ମୁଁ ବହୁତ ଭଲରେ ଅଛି। ଆଉ ମୁଁ ବି ଆଉ ଲୋଭ କରୁନି, ମୋତେ ଆଉ ଏଇଟା ଦୋଷ ସେଇଟା ବି ନାହିଁ, କିନ୍ତୁ ମେନ୍ ଜିନିଷଟା ଯେଉଁ ନେଇ ସେଇଟା ମୋ ଦୁଃଖ। ମୁଁ ଏତିକି କହେ ସମସ୍ତଙ୍କୁ ଯେ ଆପଣମାନେ ଜଗନ୍ନାଥଙ୍କ ପାଖରେ ମନ ରଖନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବେ ବିଶ୍ୱାସ କଲେ ଫଳ ପାଇବେ। କିନ୍ତୁ ସେ ମନୁଆ, ସେ ଭାରି ମନୁଆ, ସେ ମନ କିଣିବ, ଭାରି ଟେଷ୍ଟ କରିବ, ପରୀକ୍ଷା ନେବ, ତାପରେ ଯେଉଁ ଫଳ ଦେବ ସେ ଠିକ୍ ଫଳ ଦେବ, ଏଇଟା ହିଁ ନିଶ୍ଚିତ ଭାବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଯେତେବେଳେ ନ୍ୟୁଜ୍ ତ ଟାଇମ୍ ଯେତେବେଳେ ଘରେ ରହିବି ଲଗେଇଥିବି, ସକାଳ 5ଟା ଲଗେଇବି, ସେମିତି ଚାଲିଥିବ, କାମ ଦାମ ଯାହା କରେ, ଲେଖାପଢ଼ା କରେ, କିନ୍ତୁ ଟିଭି ଚାଲିଥିବ। ସ୍ୱତନ୍ତ୍ର ମୋ ରୁମ୍ରେ ମୁଁ ଗୋଟେ ଲଗେଇକି ଟିଭି ଚଲେଇଛି, ଆଉ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣିବା। ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସବ୍ୟରଞ୍ଜନ ଦାସ, ମୁଁ ରାଉରକେଲାର ବାସିନ୍ଦା, ରାଉରକେଲାରୁ ଆସିଛି। ଆଉ ପ୍ରଭୁଙ୍କ କୃପା ତ ବହୁତ ଅପାର, କହିଲେ ବି ଗୁଣଗାନ କଲେ ବି ମାନେ ସରିବ ନାହିଁ। କିନ୍ତୁ ମୋ ଜୀବନର ଅନୁଭୂତି ହେଉଛି ଯେ 2012-13 ମସିହାରେ, 2012-13 ମସିହାରେ ମୋ ଜୀବନର ବହୁତ ବଡ଼ ଦୁଃଖ ଆସିଥିଲା। ଏତେ ଯେ ଦୁଃଖ ଯେ ମୁଁ ବଞ୍ଚିବା ପାଇଁ ବି ଇଚ୍ଛା ନଥିଲା। କିନ୍ତୁ ଭଗବାନ ମୋ ସ୍ୱପ୍ନରେ ଆସି ମୋତେ ଯେମିତି ନିଜ ବାପା ଭଳିଆ ଏବଂ ଏତେ ସାହାଯ୍ୟ କରିକି ମୋତେ କହିଥିଲେ, ତୋର କିଛି ବି ହେବନି, ତୁ ଯେତେ ଦୁଃଖ କଷ୍ଟ ସହିଲୁଣି, ଆଜିଠାରୁ ତୋର କିଛି ବି ହେବନି। ସତକୁ ସତ ଏ ଭଗବାନଙ୍କ ଲୀଳା କହିଲେ ଆଖିରେ ଲୁହ ପଳେଇ ଆସୁଛି, ଦେହ ଶୀତେଇ ଉଠୁଛି। ଏଭଳି ପରିସ୍ଥିତିରେ ମୁଁ ବଞ୍ଚିବାକୁ ଚେଷ୍ଟା ମରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ଆଉ ଆଜି ମୁଁ ଭଗବାନଙ୍କ କୃପାରୁ ଯେଉଁଠି ଅଛି ବହୁତ ଖୁସିରେ ଅଛି ଏବଂ ମୋ ମିସେସ୍ ଏବଂ ମୋ ଝିଅ ମୋ ପାଇଁ ବହୁତ ଲକି। ଭଗବାନଙ୍କ ଆଶୀର୍ବାଦରୁ ସେମାନେ ଆସିଲା ପରେ ମୋ ଲାଇଫ୍ର ମାନେ ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯାଇଛି। ଏବଂ ଭଗବାନଙ୍କ ଜଗନ୍ନାଥଙ୍କ ଏତେ କୃପା ଯେ ମୁଁ ନବକଳେବରରେ ଆସିଥିଲି ଏବଂ ନବକଳେବର ପରଠାରୁ ମୋର ଆଜି ଯାଏ ମୋ ଲାଇଫରେ କେବେ ବି ଆଉ ସେମିତି ଦୁଃଖ ଭରଣ ଆସିନାହିଁ। ଭଗବାନଙ୍କ କୃପା, ତାଙ୍କ ପତିତପାବନ ବାନା ମୋ ମୁଣ୍ଡ ଉପରେ ସବୁବେଳେ ଛାଇ ହେଇକି ରହିଛି ଆଜ୍ଞା। ଆଉ ସେଇଟା ହିଁ ଭଗବାନଙ୍କର ବହୁତ ଇଏ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାନେ ଭାବର ସହିତ ଜଗନ୍ନାଥ ଡାକିଲେ ଭାରି ମନୁଆ, ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ସେ ଶୁଣିବେ ଏବଂ ଆପଣଙ୍କୁ ହାତ ବଢ଼େଇ କୋଳେଇ ନେବେ। Thank you.
ହାତ ବଢ଼େଇ କୋଳେଇ ନେବେ। ଆଜି ଗୋଟେ ନୂଆ ଅନୁଭୂତି ଆମେ ଶୁଣିଲେ। ଯୁବ ବୟସରେ ଜଣେ ଯଦି ନିଜକୁ ହାରିଦେବା ପାଇଁ ଚେଷ୍ଟା କରିବ, ତାର ତ ସମୟ ଆସିନି, ସେ ନିଜକୁ ନିଜେ ହାରିବ କୋଉଠି? ହାରିବା ଜିତିବା ଏ ତ ମହାପ୍ରଭୁଙ୍କ ହାତର କଥା। ହଁ, ସାର୍ ସିନା ସେଦିନ ଚେଷ୍ଟା କରୁଥିଲେ ଯେ ନାଇଁ ମୁଁ ଜୀବନ ହାରିଦେବି, କିନ୍ତୁ ଆଜି ସାର୍ଙ୍କୁ ଆଜି ସିଂହଦ୍ୱାରରେ ଠିଆ କରି ସେଇ କଥା କହିବା ପାଇଁ ଗୋଟେ ପ୍ରୋତ୍ସାହନ ମିଳିଛି। ସାର୍, ଜୀବନ କାଳ ଭିତରେ ଆପଣ ସୁଖ ଦୁଃଖ ଅନେକ ଅନୁଭବ କରିଛନ୍ତି, ଆପଣଙ୍କ କଥାରୁ ଜଣାପଡ଼ୁଛି। ତଥାପି ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଗୋଟିଏ ପଦରେ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ ଜୀବନରେ କେବେ ବି ହାର ମାନିବେନି। ପ୍ରଥମ କଥା ଲାଗି ଜଗନ୍ନାଥ ଉପରେ ଭରସା ରଖିବେ। ଯେତେ ଦୁଃଖ ଆସିଲେ ବି ନା ଆପଣ ମନ ଭିତରୁ ଥରେ ଜୟ ଜଗନ୍ନାଥ ଡାକିଦେବେ। ଆପଣ ଯୋଉଠି ବି ଡାକିବେ ନିଶ୍ଚିତ ଜୟ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କୁ ନିଶ୍ଚିତ ଏଇ ଜାଗାରେ ଯୋଉଠି ମୁଁ ଆଜି ଠିଆ ହେଇଛି, ଆପଣ ବି ଦିନେ ଆସି ଏଇଠି ଠିଆ ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ ଘରେ ଲାଗିଥାଏ, ମିସେସ୍ ଲଗେଇଥାଏ ଆଉ ଘରେ ଚାଲୁଥାଏ ସବୁବେଳେ। ଭାବ ପ୍ରବୃତ୍ତିର ପ୍ରଳୟ ଯେମିତି ଜଗନ୍ନାଥଙ୍କର ବଡ଼ଦାଣ୍ଡ ଭଳି ଫିଲ୍ ହୁଏ ଘରେ ତ ଜୟ ଜଗନ୍ନାଥ ଟିଭି ଚାଲୁଥାଏ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା ସେ କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଆଉ ଏ ଅଧମର ବିନମ୍ର ନିବେଦନ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।